Hello students, welcome to the channel Smart Study Education Point. ତ ତୁମର ଓଟିଇଟିର ନୋଟିଫିକେସନ ଆସି ପହଞ୍ଚି ଯାଇଛି, ତା ସହିତ ସିଟିଇଟିର ବି ଆଗକୁ ଏକ୍ଜାମ ରହିଛି। ତ ତା ପାଇଁ ମୁଁ ଯୋଉ ରହିଛି ସିଡିପିର ଯୋଉ ପିୱାଇକ୍ୟୁ ସିରିଜ ଚଲେଇଥିଲି, ତିନିଟା କ୍ଲାସ ସରିଯାଇଛି। ଇଏ ହେଉଛି 4 ନମ୍ବର କ୍ଲାସ, ଯୋଉଟା ହଉଛି ତୁମର ପ୍ରିଭିୟସ ଇୟର କ୍ୱେଶ୍ଚନ। ତୁମର ଓଟିଇଟିର ଏଇଟା ପ୍ରିଭିୟସ ଇୟର କ୍ୱେଶ୍ଚନ ଆସିଥିଲା। ତ ସିଟିଇଟି ପାଇଁ ମଧ୍ୟ ହେଲ୍ପଫୁଲ ହେବ, କାହିଁକି ତୁମର ସିଲାବସ ଯୋଉ ରହୁଛି ପାଖାପାଖି 80% ସିଲାବସ ମ୍ୟାଚ୍ ରହୁଛି। ସିଟିଇଟିର ସିଲାବସଟା ଟିକେ ଅଧିକ ଏକ୍ସଟ୍ରା ରହୁଛି, ବଟ୍ ଓଟିଇଟି ସିଲାବସ ଆଉ ସିଟିଇଟି ସିଲାବସ ପାଖାପାଖି ପୁରା ସେମ୍ ଅଛି। ପେପର 1, ପେପର 2ର ସେମ୍ ଅଛି। ତ ଆମେ ଯଦି କଣ୍ଟିନ୍ୟୁ କନସେପ୍ଟ ସହିତ ଏମସିକ୍ୟୁ କ୍ଲାସ ପ୍ରାକ୍ଟିସ କରିବା, ଆରାମସେ ହଉଛି କ୍ଲିୟର ହେଇଯିବ। କାହିଁକି 70 ମାର୍କ ପାଖ ପ୍ଲସ୍ ହଉଛି ତୁମର ହଉଛି 70 ମାର୍କ ପାଖାପାଖି ହଉଛି ତୁମର ହଉଛି ପେଡାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ କ୍ୱେଶ୍ଚନ ଆସିବ। ତ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଯଦି ତୁମେ କ୍ଲିୟରଲି ବୁଝି ଯାଉଛ, ତ ଆରାମସେ ତୁମର ସିଟିଇଟି ବା ଓଟିଇଟି କ୍ଲିୟର ହେଇଯିବ। ତ ସେଥିପାଇଁ କହୁଛି, ତୁମେ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏ ଦେଖ। ଆଉ ଗୋଟେ କଥା ପିଲାମାନେ, ଯେତେବେଳେ ଭିଡ଼ିଓ ଦେଖୁଛ, ନିଜେ ନିଜେ କ'ଣ କର ହଉଛି ଭିଡ଼ିଓକୁ ପଜ୍ କରି କ୍ୱେଶ୍ଚନ ଗୁଡ଼ିକ ସଲ୍ଭ କରିବା ପାଇଁ ଚେଷ୍ଟା କର। ତାପରେ ଆନାଲିସିସକୁ ଦେଖ ଆଉ ଲାଷ୍ଟରେ କେତେ ମାର୍କ ତୁମେ କରେକ୍ଟ କରୁଛ, ସେଟାକୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉଟ୍ ଅଫ୍ କ୍ୱେଶ୍ଚନ ତୁମେ କେତେ ମାର୍କ ସିକ୍ୟୁର କରୁଛ ବା କେତେ ମାର୍କ କରେକ୍ଟ କରୁଛ, ସେଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। କାହିଁକି ନିଜର ବି ମଧ୍ୟ ସେଲ୍ଫ ଇମ୍ପ୍ରୁଭମେଣ୍ଟଟା ବି ତୁମେ ଚେକ୍ କରିପାରିବ, ସେଲ୍ଫ ଆସେସମେଣ୍ଟ ନିଜକୁ ମଧ୍ୟ କରିପାରିବ। ତ ଭିଡ଼ିଓକୁ ହଉଛି ପଜ୍ କରି ଦେଖ, ଦେଖିକି ହଉଛି ସଲ୍ଭ କର, ସଲ୍ଭ କରି ପୁଣି ତାକୁ ଆନାଲିସିସ୍ ଗୁଡ଼ିକ ଦେଖ ଆଉ ଦେଖିକି ମୋତେ କମେଣ୍ଟ ସେକ୍ସନ ଜଣାଅ କିଏ କେତେ ମାର୍କ ପାଇଛ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଯୋଉ ପ୍ରଥମ କ୍ୱେଶ୍ଚନ କ'ଣ ଅଛି, ଯୋଉଟା ହଉଛି ଏଇଟା 2021ର ଆସିଥିଲା। ତୁମର ଓଟିଇଟିର ଯୋଉ ପେପର 1ର କ୍ୱେଶ୍ଚନ ଗୁଡ଼ିକ ରହିଛି, ଯୋଉଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କନସେପ୍ଟ ସହିତ ହଉଛି ତୁମର ଏମସିକ୍ୟୁ ଗୁଡ଼ିକ, ପିୱାଇକ୍ୟୁ ଗୁଡ଼ିକ ସଲ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ କ'ଣ ଅଛି? Which of the following is a provision under Person with Disability Act 1995? ଯୋଉ ତୁମର ଆରପିଡବ୍ଲ୍ୟୁଡି ଯୋଉ ଆକ୍ଟ ଆସିଥିଲା, ଯୋଉ ପର୍ସନ ୱିଥ୍ ବା ପିଡବ୍ଲ୍ୟୁଡି ଯୋଉ ଆକ୍ଟ ଆସିଥିଲା, ପର୍ସନ ୱିଥ୍ ଡିଜାବିଲିଟି ଯୋଉ ଆକ୍ଟ ଆସିଥିଲା, ସେ ଆକ୍ଟରେ 1995ର କୋଉ ଜିନିଷଟା, କୋଉ ପ୍ରୋଭିଜନ ନଥିଲା ବୋଲି ପଚାରିଅଛି ବା କୋଉ ବ୍ୟବସ୍ଥା କରାଯାଇ ନଥିଲା। ଅପସନ ହେଉଛି free education till 14 years of age, provision of only one language in the curriculum for hearing impairment, provision of financial assistance for regular attendance, none of the above. ତ ପଚାରିଛି କୋଉଟା ବ୍ୟବସ୍ଥା କରାଯାଇଅଛି, କୋଉ ଅଧିନିୟମରେ କଣଟା ଆସିଅଛି ପଚାରିଛି। ତ ଯୋଉ ରହିଲା ହଉଛି free education till 14 years age ପର୍ଯ୍ୟନ୍ତ ନଥିଲା। ଆରପିଡବ୍ଲ୍ୟୁ ଆକ୍ଟର କୁହାଯାଇଥିଲା ହଉଛି ଫ୍ରି ଏଜୁକେସନ। ମନେ ରଖ ପିଲାମାନେ, କେତେ ଇୟର ପର୍ଯ୍ୟନ୍ତ ଦେବା ପାଇଁ? 14 ଇୟର୍ସ କଥା ଆରଟିଇ ଆକ୍ଟ କହିଥିଲା, ରାଇଟ୍ ଟୁ ଏଜୁକେସନ। ଯୋଉ 6ରୁ 14 ବର୍ଷ ପିଲା ଅଛନ୍ତି, ତାଙ୍କୁ ଫ୍ରି ଏଜୁକେସନ ଦିଅ, ଯୋଉଟା 2009ରେ ଆସିଥିଲା। ତୁମର ହଉଛି ଆରଟିଇ ଆକ୍ଟ ଆସିଥିଲା ହଉଛି 2009ରେ। ବଟ୍ ଯୋଉ ରହିଲା ହଉଛି ଆରପିଡବ୍ଲ୍ୟୁ ଆକ୍ଟରେ କୁହାଯାଇଛି 14 କୁହାଯାଏନି, ଏଟା କୁହାଯାଇଛି 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ହଉଛି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ଦେବା। ତ ଇଏ ହବ ନାହିଁ। ତାପରେ ଯୋଉ ରହିଲା ହଉଛି provision only one language in the curriculum for hearing impairment, କେବଳ ଗୋଟିଏ ଲାଙ୍ଗୁଏଜର କରିକୁଲମ ରହିବ ହିୟରିଂ ଇମ୍ପେୟାରମେଣ୍ଟ ପାଇଁ, ଇଏ ବି ହବ ନାହିଁ। ମଲ୍ଟିଲିଙ୍ଗୁଆଲ କଥା କହୁଛି ନା। Provision financial assistance for regular attendance, regular attendance ପାଇଁ ପିଲାଙ୍କୁ ପଇସା ଦେବା, ଇଏ ବି ପରଫେକ୍ଟ ଜିନିଷ ନୁହେଁ। ତ ଏଟା ଯୋଉ ରହିଲା ହଉଛି ନନ୍ ଅଫ the, କୋଉଟା ବି ନାହିଁ ଏଥିରେ, କୋଉଟା ବି ନାହିଁ। ତ ଅପସନ ନମ୍ବର ଡି ହଉଛି ଏହାର ରାଇଟ୍ ଆନ୍ସର। ପିଲାମାନେ, ଯୋଉ ରହିଲା ହଉଛି ଆଉ ଗୋଟେ ପିଲାମାନେ ଏଥିରେ ଯୋଉ କ୍ୱେଶ୍ଚନ ଆସୁଛି ତୁମର, ଯୋଉ ରହିଲା ହଉଛି 1995 ଯୋଉ ଆରପିଡବ୍ଲ୍ୟୁ ଆକ୍ଟ ଆସିଥିଲା, ସେ ଟାଇମର କେତେଟା ଡିଜାବିଲିଟି ଚିହ୍ନା ହେଇଥିଲା? ମନେ ରଖିଥିବ, ସେଭେନ ଟାଇପ ଅଫ ଡିଜାବିଲିଟି ହଉଛି ଫାଇଣ୍ଡ ଆଉଟ କରାଯାଇଥିଲା, ଯୋଉଟା ହଉଛି ପର୍ସନ ୱିଥ ଡିଜାବିଲିଟି ଦେଖାଯାଇଥିଲା। ଆଉ କେତେଟା? ସେଭେନ ଟାଇପ ଅଫ। ଗୋଟେ ହେଲା ବ୍ଲାଇଣ୍ଡନେସ୍, ଲେଖିନିଅ, ଦେନ୍ ହଉଛି ଲୋ ଭିଜନ, ଦେନ୍ ହଉଛି leprosy curve, then ହଉଛି hearing impairment, then locomotor disability, then ହଉଛି mental retardation, then mental illness. ଏଇ ସାତଟା ହଉଛି ଡିଜାବିଲିଟି ଫାଇଣ୍ଡ ଆଉଟ କରାଯାଇଥିଲା, ଯୋଉଟା ହଉଛି 1995 ଆକ୍ଟରେ। ଦେନ୍ ଆଉ ଗୋଟେ ଆକ୍ଟ ଯୋଉ ଆସିଲା ହଉଛି 2016, 2016 ଯୋଉ ଆକ୍ଟ ଆସିଛି ଆରପିଡବ୍ଲ୍ୟୁ ରେ, ସେଠି ତୁମର ହଉଛି 21ଟା ଡିଜାବିଲିଟି ହଉଛି ତୁମର ଫାଇଣ୍ଡ ଆଉଟ କରାଯାଇଛି, ଯୋଉ ରହିଲା ହଉଛି 2016ରେ। ମନେ ରଖ, ଯଦି ସର୍ଟ କ୍ୱେଶ୍ଚନ ପଚାରେ 1995ରେ କେତେଟା ଡିଜାବିଲିଟି ଫାଇଣ୍ଡ ଆଉଟ କରାଯାଇଛି, that non age ହଉଛି ତୁମର ହଉଛି ସେଭେନ। ଯେତେବେଳେ 2016ରେ କେତେଟା ଡିଜାବିଲିଟି ଫାଇଣ୍ଡ ଆଉଟ କରାଯାଇଛି, ସେତେବେଳେ କହିବ ହଉଛି 21ଟା ହଉଛି ଡିଜାବିଲିଟି ଫାଇଣ୍ଡ ଆଉଟ କରାଯାଇଛି। ସେଭେନ ସହିତ ଆଉ ଏକ୍ସଟ୍ରା ଯୋଉ ରହିଲା ହଉଛି ତୁମର ଯୋଉ ରହିଲା ହଉଛି 15ଟି ଡିଜାବିଲିଟି ଆଉ ଏକ୍ସଟ୍ରା, 1514ଟି ଡିଜାବିଲିଟି ଆଉ ଏକ୍ସଟ୍ରା ଏଡ୍ କରାଯାଇଅଛି, ଯାହା ଫଳରେ ହେଲା ହଉଛି 21ଟା ଡିଜାବିଲିଟି ଫାଇଣ୍ଡ ଆଉଟ କରାଯାଇଅଛି, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ ଯୋଉ ରହିଲା ହଉଛି, ଆଉ ଗୋଟେ ଏଠୁ କ୍ୱେଶ୍ଚନ ଆସିଛି, କେତେ ପରସେଣ୍ଟ ଡିଜାବିଲିଟି ରଖାଯାଇଛି? ଯୋଉ 40% ଡିଜାବିଲିଟି ରହିଲେ ହଉଛି ତୁମକୁ ଗଭର୍ଣ୍ଣମେଣ୍ଟ ଲେଭେଲରୁ କୌଣସି ସାର୍ଟିଫିକେଟ ମିଳୁଅଛି। 40% ଯଦି ଗୋଟେ ପିଲାର ଡିଜାବିଲିଟି ରହୁଛି, ତାକୁ ସାର୍ଟିଫିକେଟ ମିଳୁଛି ଆଉ ତାକୁ ସେଇ ହିସାବରେ ସବୁ କିଛି ସୁବିଧା ମିଳୁଅଛି। ଦେନ୍ ହଉଛି what is the name of the committee established in 1958 to 59 pertaining to women education? Women education ନେଇ କୋଉ କମିଟି ଆସିଥିଲା, ଯୋଉଟା 1958 ରୁ 59 ରେ ଆସିଥିଲା ତୁମର ଓମେନ୍ ଏଜୁକେସନକୁ ନେଇକି?
ତ ଯୋଉ ରହିଲା ହଉଛି ଓମେନ୍ ଏଜୁକେସନ ନେଇ କୋଉ କମିଟି ଆସିଥିଲା ପିଲାମାନେ? ଯୋଉ ରହିଲା ହଉଛି ଓମେନ୍ ଏଜୁକେସନ, ଯୋଉ ରହିଲା ହଉଛି ଓମେନ୍ ଏଜୁକେସନକୁ ରିଲେଟେଡ କରି ତୁମର ଯୋଉ ରହିଲା ହଉଛି କମିଟି ହଉଛି 1958ରୁ 59 ତୁମର ଆସିଥିଲା, ଯୋଉ ରହିଲା ହଉଛି ଦୁର୍ଗାବାଇ ଦେଶ କମିଟି। ଯୋଉ ରହିଲା ହଉଛି ଅପସନ ନମ୍ବର ସି ହଉଛି ୟାର ରାଇଟ ଆନ୍ସର, ଯୋଉଟା ହଉଛି ଦୁର୍ଗାବାଇ ଦେଶ କମିଟି ତୁମର ଆସିଥିଲା ହଉଛି 1958ରୁ 59 ରହୁଛି ଦୁର୍ଗାବାଇ ଦେଶ କମିଟି ଆସିଥିଲା। ଅପସନ ନମ୍ବର ସି ହଉଛି ୟାର ରାଇଟ ଆନ୍ସର। କୋଠାରୀ କମିଶନ କେବେ ଆସିଥିଲା ପିଲାମାନେ? ହଉଛି 1964ରୁ 66 ରହୁଛି ତୁମର କୋଠାରୀ କମିଶନ ଆସିଥିଲା। ମନେ ରଖ, ଯୋଉଟା ଆମେ Indian National Commission ବି କୁହାଯାଉଛି ବା ନ୍ୟାସନାଲ ଡେଭଲପମେଣ୍ଟ କମିଶନ କୁହାଯାଉଛି, ଯୋଉଟା ହଉଛି କୋଠାରୀ କମିଶନକୁ। ଦେନ୍ ମୁଦାଲିୟର କମିଶନ, ଯୋଉଟା ସେକେଣ୍ଡାରୀ ଏଜୁକେସନ କମିଶନ କୁହାଯାଉଛି, କେବେ ଆସିଥିଲା? 1952ରୁ 53 ହଉଛି, 1952ରୁ 53 ହଉଛି ତୁମର ହଉଛି ମୁଦାଲିୟର କମିଶନ ଆସିଥିଲା ବା ସେକେଣ୍ଡାରୀ ଏଜୁକେସନ କମିଶନ ଆମେ ତାକୁ କହୁଛୁ, 1952ରୁ 53। ଦେନ୍ ରାଧାକୃଷ୍ଣ କମିଶନ, ଯୋଉଟା ୟୁନିଭର୍ସିଟି କମିଶନ ଆମେ କହୁଛୁ, ଯୋଉଟା ଆସିଥିଲା 1948ରୁ 49 ଆସିଥିଲା ହଉଛି ରାଧାକୃଷ୍ଣ କମିଶନ ବା ତାକୁ ହଉଛି ଆମେ ୟୁନିଭର୍ସିଟି କମିଶନ ବୋଲି ବି ମଧ୍ୟ କୁହାଯାଉଛି, ଯୋଉ ତୁମର 1948ରୁ 49। ଦେନ୍ ଥାର୍ଡ ନମ୍ବର କ୍ୱେଶ୍ଚନ ହଉଛି, ଇନ୍ ଆୱାର ଷ୍ଟେଟ୍, ଆମ ରାଜ୍ୟରେ, under multilingual education program books have not been published in which of the following language? ତ ଆମ ରାଜ୍ୟରେ ଯୋଉ ମଲ୍ଟିଲିଙ୍ଗୁଆଲ ଅଛି, ମଲ୍ଟିଲିଙ୍ଗୁଆଲ ମିନ୍ସ କଣ ହଉଛି? ମୋର ଦେନ୍ ୱାନ୍ ଲାଙ୍ଗୁଏଜ ଯୋଉ ରହିଲା ହଉଛି ଇନକ୍ଲୁଡ କରି ପିଲାଙ୍କୁ ପାଠ ପଢିବା, ଗୋଟେ ଲାଙ୍ଗୁଏଜ ଛାଡି ବହୁତ ଗୁଡେ ଲାଙ୍ଗୁଏଜକୁ ୟୁଜ କରି, regional language, first language, third, second language, third language, ତା ସହିତ ହଉଛି ଡିଫରେଣ୍ଟ ଟାଇପ୍ସ ରିଜନାଲ ଲାଙ୍ଗୁଏଜକୁ ୟୁଜ କରି ଯେତେବେଳେ ପିଲାକୁ ଏଜୁକେସନ ଦିଆଯାଉଛି, ତ ସେତେବେଳେ ଆମେ କଣ କହୁଛେ? ମଲ୍ଟିଲିଙ୍ଗୁଆଲ ସିଷ୍ଟମ ବୋଲି ଆମେ କହୁଛେ। ତ ମଲ୍ଟିଲିଙ୍ଗୁଆଲ ସିଷ୍ଟମରେ ଯୋଉ ରହିଯାଉଛି, ଆମ ଓଡିଶାରେ କୋଉ ଲାଙ୍ଗୁଏଜଟା ଇନକ୍ଲୁଡ କରାଯାଇ ନାହିଁ ବୁକ୍ସରେ? କିସାନ, କୋୟା, ଭାତୁଡି ନା ଓରାମ? ତ ଯୋଉ ରହିଲା ହଉଛି ରାଇଟ ଆନ୍ସର କଣ ପିଲାମାନେ? ମନେ ରଖି, ରାଇଟ ଆନ୍ସର ହଉଛି ଭାତୁଡି। ଯୋଉ ରହିଲା ହଉଛି ଅପସନ ନମ୍ବର ସି ହଉଛି right answer. Then question number 4 କଣ କହୁଛି? Which of the following is related to the principle under NCF 2005? ତ କୋଉଟା ହଉଛି NCF 2005 ର ପ୍ରିନ୍ସିପଲ ବୋଲି ଆମେ କହିବା? ଅପସନ ଏ ହଉଛି student acquire knowledge in their own way, student ନିଜ ହିସାବରେ ନଲେଜ ଗେନ୍ କରିବ। Rote learning result in longer retention, ଘଷିବା ଦ୍ୱାରା, ଘଷିବା କଥା କହିନି ଏଠି, କହୁଛି ଅଣ୍ଡରଷ୍ଟାଣ୍ଡିଂ ବେସ୍ ଲର୍ଣ୍ଣିଂ କଥା କହୁଛି NCF 2005। Student unable to learn better by asking question to teacher, student unable ରହୁଛି, ଏବୁଲ ରହୁନାହିଁ ଲର୍ନ କରିବା ପାଇଁ। ଯୋଉ ରହିଲା ହଉଛି ଶିକ୍ଷକଙ୍କୁ ପ୍ରଶ୍ନ କରିବା ଦ୍ୱାରା ପିଲା ଅଧିକ ଶିଖିବା ପାରେ ନାହିଁ। ଏଇଟା ଯୋଉ ପଚରା ହଉଛି, ଶିକ୍ଷକଙ୍କୁ ପ୍ରଶ୍ନ ନ କରିକି ଅଧିକ ପିଲା କେମିତି ଶିଖିପାରେ? ଶିଖିବ ନା, ଇଏ ବି ହବ ନାହିଁ। ଦେନ୍ ରହିଲା ହଉଛି problem solving approach help in acquiring knowledge, ସମସ୍ୟା ସମାଧାନ ମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। ତ ସମସ୍ୟା ସମାଧାନ, ଖାଲି ସମସ୍ୟା ସମାଧାନ ଜ୍ଞାନ ଆହରଣ ହବ, ଆଉ କୋଉ ଦ୍ୱାରା ଜ୍ଞାନ ଆହରଣ ହବନି କି? ତ ଯୋଉ ରହିଲା ହଉଛି ରିଲେଟେଡ ଯୋଉ ରହିଲା ଯେ NCF 2005 basically important ହେଇଛି ଯୋଉ ଷ୍ଟୁଡେଣ୍ଟ ସେଣ୍ଟର ଲର୍ଣ୍ଣିଂ, ଯୋଉଠି ପିଲା ନିଜ ହିସାବରେ ନଲେଜ ଗେନ୍ କରିବ, student acquire knowledge in their own way. Option number A ହେଉଛି right answer. Then question number 5 କଣ ହଉଛି? What is the recommendation made by the National Education Policy in relation to integrated education? Integrated ଏଜୁକେସନକୁ related କରି ଯୋଉ ନ୍ୟାସନାଲ ଏଜୁକେସନ ପଲିସି 1986 ଆସିଥିଲା, କଣ ଜିନିଷଟା ରେକମେଣ୍ଡେଡ କରିଛି ବା ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି କଣଟା ସୁପାରିଶ କରିଅଛି? 1986 ଯୋଉ ଆସିଲା ନ୍ୟାସନାଲ ଏଜୁକେସନ ପଲିସି ତୁମର, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ହଉଛି first National Education Policy 1968, then 1986, then ତାକୁ ରିଭାଇଜ କରି ପୁଣି ଗୋଟେ ପଲିସି ଆସିଲା 1992 POA, ଯୋଉଟା ପ୍ରୋଗ୍ରାମ ଅଫ ଆକ୍ସନ, ଦେନ୍ 2002 ର ଆସିଛି ଯୋଉଟା ହଉଛି ଆମର କହିବାରେ National Education Policy 2020 ଆସିଅଛି। ତ ଏହାର ଏବେ ଖୋଜା ହଉଛି କୋଉଟା ଇଣ୍ଟିଗ୍ରେଟେଡ ଏଜୁକେସନ, ଯୋଉ ସମନ୍ୱିତ ଶିକ୍ଷାକୁ ନେଇ କୋଉଟା ରେକମେଣ୍ଡେଡ କରି ଅଛି। Student who need to different learning technique and requirement will learn together. Integrated means ହଉଛି together ଇଏ ହେଇପାରିବ। Regular class teacher will take responsibility for teaching. Regular class teacher will take responsibility, ସେଟା ତ ହେଇପାରିବ। ସେଟା ସବୁବେଳେ କଣ କ୍ଲାସ ଟିଚର କଣ ସବୁବେଳେ ଦାୟିତ୍ୱ ନବ କି ଇଣ୍ଟିଗ୍ରେଟେଡ କରିବା ପାଇଁ? Less modality differently able student will receive education in regular normal school. Less modality ଯୋଉ ରହୁଛି, ଲେସ୍ ରହିବ ନାହିଁ। ଲେସ୍ କାହିଁକି ରହିବ? ଏଟା ନେଗେଟିଭ ଜିନିଷ କହୁଛି। Special school for differently able student, ଯୋଉ ସ୍ପେସିଆଲ ସ୍କୁଲ କହିଲା, ଯୋଉ ଡିଫରେଣ୍ଟ ଏବୁଲ ମାନେ ହଉଛି ଯୋଉ ଡିଜାବୁଲ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ସ୍ପେସିଆଲ ସ୍କୁଲ କହିଲେ ତ ଇଣ୍ଟିଗ୍ରେଟେଡ ହବନି। ଇଣ୍ଟିଗ୍ରେଟେଡ ମିନ୍ସ ହଉଛି ନର୍ମାଲ ଚାଇଲ୍ଡ ସହିତ ଡିଜାବୁଲ ଚାଇଲ୍ଡ ବା ସ୍ପେସିଆଲ ଚାଇଲ୍ଡ କହୁଛି ସାଙ୍ଗରେ ମିଶିକି ଯେତେବେଳେ ଆମେ ପାଠ ପଢଉଛେ, ତାକୁ ଆମେ ଇଣ୍ଟିଗ୍ରେଟେଡ ଏଜୁକେସନ କହୁଛେ। ବଟ୍ ତାଙ୍କର ଯୋଉ ରହିଲା ହଉଛି ଇଣ୍ଟିଗ୍ରେଟେସନ, ନର୍ମାଲ ଚାଇଲ୍ଡ ପାଇଁ ହଉଛି ଏକା ସାଙ୍ଗରେ ବସିବେ, ବଟ୍ ୟାଙ୍କର ଫ୍ୟାସିଲିଟି ଅଲଗା, ତାଙ୍କର ଫ୍ୟାସିଲିଟି ଅଲଗା ରହିବ, ବଟ୍ କ୍ଲାସରୁମଟା ସାଙ୍ଗରେ ହେଇଥିବା ଦରକାର। ବଟ୍ ଫ୍ୟାସିଲିଟିର ଯୋଉ ରହିଲା ସ୍ପେସିଆଲ ଚାଇଲ୍ଡ ପାଇଁ ବା ଡିଜାବୁଲ ଚାଇଲ୍ଡ ପାଇଁ ତାଙ୍କର ସୁବିଧା ଅନୁଯାୟୀ, ତାଙ୍କର ଫ୍ୟାସିଲିଟି ଅନୁଯାୟୀ ଟିଚିଂ ଦେବା ଦରକାର। ଯୋଉ ରହିଲା ହଉଛି ନର୍ମାଲ ପିପୁଲ ପାଇଁ ଯୋଉ ଭଳିଆ ଫ୍ୟାସିଲିଟି, ଯୋଉ ଭଳିଆ ସୁବିଧା ଦରକାର, ସେଇ ଅନୁଯାୟୀ ଟିଚିଂ ଦେବା ଦରକାର, ଯୋଉଟା ଇଣ୍ଟିଗ୍ରେଟେଡ ଏଜୁକେସନ କହୁଛି। ତ ଏଠି କଣ? Student who different learning technique and requirement will learn together. ଯୋଉ different learning technique and requirement ଯୋଉମାନେ ଅଛନ୍ତି, ଆବଶ୍ୟକ ଅଛନ୍ତି, ଯୋଉ ଯୋଉ ଷ୍ଟୁଡେଣ୍ଟ ଯୋଉ ହିସାବରେ ଆବଶ୍ୟକ ଅଛି, ସେମାନେ ଏକା ସାଙ୍ଗରେ ବସି ଯେତେବେଳେ ଏଜୁକେସନ ଗେନ୍ କରୁଛନ୍ତି, ତାକୁ ହଉଛି ଇଣ୍ଟିଗ୍ରେଟେଡ ଏଜୁକେସନ ବୋଲି କହୁଛେ। ଅପସନ ନମ୍ବର ଏ ହଉଛି। Then learning is change in behavior due to punishment and reinforcement, who said? Punishment ଆଉ ରିଇନଫୋର୍ସମେଣ୍ଟ ସବୁବେଳେ ପିଲାମାନେ ମନେ ରଖିବ। କଣ୍ଡିସନିଂ କଥା ଆସିଲେ ହଉଛି ତୁମର ପାଭଲଭ, ରିଇନଫୋର୍ସମେଣ୍ଟ ଟର୍ମ କଥା ଆସିଲେ ସବୁବେଳେ ମନେ ରଖିବ ସ୍କିନର। ଆଉ କିଛି ପଢିବା ଦରକାର ନାହିଁ। ରିଇନଫୋର୍ସମେଣ୍ଟ ଦେଖିବ ମାନେ ସ୍କିନର। ଅପସନ ନମ୍ବର ଏ ହଉଛି right answer. Which of the following is not an educational implication of constructivism? ଯୋଉ କୋଉଟା ଗୋଟେ ନୁହେଁ ଏଜୁକେସନାଲ ଇମ୍ପ୍ଲିକେସନ, କାହାର ଏଜୁକେସନାଲ ଇମ୍ପ୍ଲିକେସନ ନୁହେଁ? କନଷ୍ଟ୍ରକ୍ଟିଭିଜିମ ଯୋଉ ରହିଲା ହଉଛି ସଂଗଠନବାଦର ହଉଛି ଏଜୁକେସନାଲ ଇମ୍ପ୍ଲିକେସନ ନୁହେଁ, ଏଜୁକେସନାଲ ଇମ୍ପ୍ଲିକେସନ ନୁହେଁ। ତ ଯୋଉ ରହିଲା ହଉଛି creating scope for self analysis, self analysis ପାଇଁ କ୍ରିଏଟ କରୁଛି, ଅବଭିୟସଲି ସ୍କୋପ ଦଉଛି, କନଷ୍ଟ୍ରକ୍ଟ କରୁଛି, ନିଜେ ପିଲା ନଲେଜ କନଷ୍ଟ୍ରକ୍ଟ କରୁଛି ଆଉ ନିଜର ପରଫର୍ମାନ୍ସକୁ ନିଜେ ଆନାଲିସିସ୍ କରୁଛି। Inspire child to frame of question, different type of question ପିଲା ନିଜକୁ ଇନ୍ସପାୟାର କରୁଛି, ନିଜର ପ୍ରିଭିୟସ ନଲେଜ ସହିତ ନ୍ୟୁ ନଲେଜକୁ କନଷ୍ଟ୍ରକ୍ଟ କରୁଅଛି। Learning to be control by teacher, teacher ଦ୍ୱାରା ଯଦି କଣ୍ଟ୍ରୋଲ କରାଯିବ ତ ସେଠି କଣ ହଉଛି? ଟିଚର ସେଣ୍ଟର ଲର୍ଣ୍ଣିଂ ହେଇଯିବ ନା? ଯୋଉ କନଷ୍ଟ୍ରକ୍ଟିଭ ଲର୍ଣ୍ଣିଂଟା ହଉଛି ତୁମର ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ, ମନେ ରଖିବ। ତ ଏଇଟା ଟିଚର ସେଣ୍ଟର ଲର୍ଣ୍ଣିଂ ହେଇଯିବ, ତ ଇଏ ହବ ନାହିଁ। ନଟ୍ ପଚାରିଛି ନା, ଇଏ ହବନି। ଅପସନ ନମ୍ବର ସି ହଉଛି ରାଇଟ୍ ଆନ୍ସର। ଦେନ୍ ରହିଲା ହଉଛି which of the following statement is not true about development? ଡେଭଲପମେଣ୍ଟକୁ ନେଇକି କୋଉ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ ପିଲାମାନେ ପଚାରିଛି। ତ development proceed more rapidly in early years of life, ଇଏ ପୁରା ପରଫେକ୍ଟ ଜିନିଷ। Early years of life means ହଉଛି ଇନଫେନ୍ସି ଷ୍ଟେଜ, ଯୋଉ ରହିଲା ଶୈଶବ ଅବସ୍ଥା। ଏଇ 0ରୁ 2 ବର୍ଷ ପିଲା ଯୋଉ ଅଛନ୍ତି, ସେମାନଙ୍କର ଫିଜିକାଲ ଡେଭଲପମେଣ୍ଟଟା ବହୁତ ରେପିଡଲି ହେଇଥାଏ। ଆଉ ଇୟର୍ଲି ଏଜର ଯୋଉ ରହିଲା ଅଛି ସବୁ କିଛି ଫିଜିକାଲ ହଉ, ମେଣ୍ଟାଲ ହଉ, ସୋସିଆଲ, ଇମୋସନାଲ, ସବୁ କିଛି ଡେଭଲପମେଣ୍ଟଟା ରେପିଡଲି ହଉଛି। ଅପସନ ନମ୍ବର ଏ ଠିକ ଅଛି। Development occurs at different rates for different parts of the body. ହଁ, ଡେଭଲପମେଣ୍ଟ ଯୋଉ ରହିଲା ଅକର୍ସ ହଉଛି ଡିଫରେଣ୍ଟ ରେଟ୍ସ, ତୁମର ପାର୍ଟ ଅଫ ହାତର ଅଲଗା ଡେଭଲପମେଣ୍ଟ ରହୁଛି, ଗୋଡର ଅଲଗା ରହୁଛି, ଆଖିର, କାନର, ସବୁ ତୁମର ପାର୍ଟ ଅନୁଯାୟୀ ତାର ଡେଭଲପମେଣ୍ଟ ଗୁଡ଼ିକ ଡିଫରେଣ୍ଟ ପାର୍ଟ ଅନୁଯାୟୀ ସେଇ ହିସାବରେ ଡେଭଲପମେଣ୍ଟ ହଉଛି। ଇଏ ବି ରାଇଟ୍ ହବ ରହିବ। Development is caused by heredity only. କେବଳ ହେରିଡିଟି ଦ୍ୱାରା ଡେଭଲପମେଣ୍ଟ ହଉନି। Development is caused by both heredity and environment. ବାପାର ଜେନେଟିକ ଗୁଣ ନେଚରରୁ ଏଫେକ୍ଟେଡ, ଫ୍ୟାମିଲିର ଜେନେଟିକ ନେଚରରୁ ଏଫେକ୍ଟେଡ ହବା ସହିତ ଏନଭାୟରମେଣ୍ଟରୁ ବି ଏଫେକ୍ଟେଡ ହଉଛି ତୁମର ଡେଭଲପମେଣ୍ଟ। ତ ବୋଥ ଦ୍ୱାରା ହଉଛି, ବୋଥ ଦ୍ୱାରା, ବୋଥ ଦୁଇଟା ସାରା କାରଣ ରହୁଛି ତୁମର ଡେଭଲପମେଣ୍ଟରେ। ତ ଅପସନ ନମ୍ବର ସି ହଉଛି ରାଇଟ୍ ଆନ୍ସର। Not ପଚାରିଛି। Development follows an orderly sequence. Obviously orderly sequence, first infancy, then ହଉଛି early childhood, then childhood, then ହଉଛି ତୁମର ଆଡୋଲେସେନ୍ସ। ଏଇଭଳିଆ ତୁମର ସିକ୍ୱେନ୍ସ ରହୁଛି କଣ ତୁମର ଡେଭଲପମେଣ୍ଟଟା ହଉଛି। ହବ ଅପସନ ନମ୍ବର ସି ହଉଛି ୟାର ହବ ନାହିଁ ରାଇଟ୍ ଆନ୍ସର। ଦେନ୍ ହଉଛି knowing the ability of children to study a new English language textbook comes under which type of evaluation? ତ କଣ ହଉଛି? ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା କେଉଁ ପ୍ରକାର ମୂଲ୍ୟାୟନ? ତ ଯୋଉ ନୂଆ ଇଂଲିଶ ବହି ଗୋଟେ ଆସିଛି, ତା ବିଷୟରେ ହଉଛି ପିଲାମାନଙ୍କ ପଢି ସେ ବହିଟାକୁ ପଢିବା ପାଇଁ ପିଲା ପାଖରେ ଦକ୍ଷତା ଅଛି ନା ନାହିଁ, ସେ ବିଷୟରେ ଜାଣିବା ପାଇଁ କୋଉ ପ୍ରକାର ଆମେ ଇଭାଲୁଏସନ କରିବା? Placement evaluation, formative evaluation, diagnostic evaluation ନା ସମେଟିଭ ଇଭାଲୁଏସନ? କଣ ହବ? ସମେଟିଭ ତୁମର ଯୋଉ ରହିଲା ହଉଛି end of the course, formative ହେଲା ତୁମର during the teaching learning process, diagnostic ହେଲା ପିଲାର ପ୍ରୋବ୍ଲେମକୁ ଜାଣିବା ପାଇଁ। ବଟ୍ ଯେତେବେଳେ ଗୋଟେ ନୂଆ ଜିନିଷ ଯେତେବେଳେ ପିଲା ନିଜକୁ ହଉଛି ଆକ୍ୱେଣ୍ଟେଡ କରୁଅଛି ବା ପିଲା ନୂଆ ଜିନିଷ ଯେତେବେଳେ ଆଡପ୍ଟ କରୁଛି, ସେତେବେଳେ ଆମେ କୋଉ ପ୍ରକାର ଇଭାଲୁଏସନ କରୁଛେ? ପ୍ଲେସମେଣ୍ଟ ଇଭାଲୁଏସନ କରୁଛେ। ନୂଆ ଟେକ୍ସଟ ବୁକ୍ ବିଷୟରେ ଯେତେବେଳେ ପିଲା କଣ ହଉଛି ଜାଣିବା ପାଇଁ ଚେଷ୍ଟା କରୁଛି, ତାର ସେ ବିଷୟରେ ତାର ସେ ବିଷୟଟା ସେ ପଢି ପାରୁଛି। ମିନ୍ସ କଣ ହଉଛି, ତାର ଧରାଯାଉ 5 କ୍ଲାସ ଗୋଟେ ପିଲା ପଢିଛି, 6 କ୍ଲାସକୁ ଯାଉଛି, ଆଉ 6 କ୍ଲାସ ଗଲା ପରେ ଟିଚର ତାକୁ ସେ ଗୋଟେ ଇଂଲିଶ ବହି ଦଉଛି ଆଉ ତାକୁ କହୁଛି, ତୁ ଇଂଲିଶ ବହିଟା ପଢ। ତାର 5 କ୍ଲାସର ନଲେଜଟା 6 କ୍ଲାସ ପାଇଁ କେପାବୁଲ ଅଛି କି ବା 6 କ୍ଲାସ ଇଂଲିଶ ବହି ପଢିବା ପାଇଁ ସେ କେପାବୁଲ ଅଛି କି ନାହିଁ, ଦକ୍ଷତା ଅଛି ନା, ଏବିଲିଟି ଅଛି ନା ନାହିଁ, ସେ ଜିନିଷଟା ଜାଣିବା ପାଇଁ ସିଏ କଣ ହଉଛି ତାର ପ୍ଲେସମେଣ୍ଟ ଦଉଛି। ସିଏ 6 କ୍ଲାସରେ ପଢିବା ପାଇଁ ଏବୁଲ ଅଛି ନା ନାହିଁ, ସେ ପାଇଁ ସିଏ କଣ ହଉଛି ତାକୁ ପ୍ଲେସମେଣ୍ଟ ଇଭାଲୁଏସନ କରୁଛି। 9 ନମ୍ବର ଏ ହବ। ଦେନ୍ ହଉଛି student suffering from cerebral palsy requires which teaching method? ତ ଗୋଟେ ଷ୍ଟୁଡେଣ୍ଟ କଣ ହଉଛି ସେରେବ୍ରାଲ ପାଲସି ରହୁଛି, ସଫରିଂ ହଉଛି, ଯୋଉଟା ଗୋଟେ ଡିଜାବୁଲ ଷ୍ଟୁଡେଣ୍ଟ ଯୋଉ ରହିଲା, ସେରେବ୍ରାଲ ପାଲସି ସଫରିଂ ହଉଛି, ତ ସେ କୋଉ ପ୍ରକାର ଟିଚିଂ ମେଥଡ? ତ ସେରେବ୍ରାଲ ପାଲସି ଯୋଉ ରହିଲା ହଉଛି ଆମେ କହିପାରିବା ହଉଛି ମୋଟର ଡିଜାବିଲିଟି କହିପାରିବା।
ଯୋଉଠି କ'ଣ ହଉଛି, ତୁମର ଫିଜିକାଲ ବଡିର ଯୋଉ ମୋଟର ଏବିଲିଟି ଗୁଡ଼ିକ, ମୋଟର ପାର୍ଟ ଗୁଡ଼ିକ ଅଛି, ତାକୁ ତୁମେ କୋଅର୍ଡିନେଟ କରିପାରୁନ, ଯାହା ଫଳରେ କ'ଣ ହଉଛି, ତୁମେ କ'ଣ ହଉଛି, ଲର୍ଣ୍ଣିଂ କରିପାରୁନ ବା ତୁମର ଟିଚିଂର ଲର୍ଣ୍ଣିଂରେ ପ୍ରୋବ୍ଲେମ ଦେଖିବା ପାଇଁ ମିଳୁଛି। ଲାଇକ୍ ତମେ ମୋଟର ଡିଜାବିଲିଟି କେତେବେଳେ ଆସିବ? ଓରାଲ ମେଥଡରେ ତ ତୁମର ମୋଟର କିଛି ଆବଶ୍ୟକ ରହୁନାହିଁ, ଗ୍ରସ୍ ମୋଟର କି ଫାଇନ୍ ମୋଟର ଆବଶ୍ୟକ ରହୁନାହିଁ। ପ୍ରୋଜେକ୍ଟ ମେଥଡରେ ପ୍ରାକ୍ଟିକାଲ ବି ଏଠି ତୁମର ରହୁନାହିଁ, ରୋଲ ପ୍ଲେ ମେଥଡ ରହୁନାହିଁ। ବଟ୍ ପ୍ଲେ we method ଯୋଉ ରହିଲା ହଉଛି, ସେ ମେଥଡରେ ଯୋଉ ରହିଲା ହଉଛି, ପିଲା ଯୋଉ ସଫରିଂ କରୁଛି, ଯୋଉ ମୋଟର ଡିଜାବିଲିଟି, ସେ ମେଥଡ ଯଦି ଆମେ ପିଲାକୁ ପଢେଇବା, ତ ତାର ଯୋଉ ପ୍ରୋବ୍ଲେମଟା ଅଛି ଡିଜାବିଲିଟି ନେଇ, ମୋଟର ଡିଜାବିଲିଟି କୋଅର୍ଡିନେସନ କରିପାରୁନାହିଁ, ତ ମେ ବି ସେ ଜିନିଷଟା କ'ଣ ହବ, ଯୋଉ ରହିଲା ହଉଛି, ସିଏ ତାର କୋଅର୍ଡିନେସନ କରିପାରିବ। ତ ଅପସନ ନମ୍ବର ବି ହଉଛି ୟାର ରାଇଟ ଆନ୍ସର। ଦେନ୍ ହଉଛି, if a learner not interested in mathematics is forced to study the subject, then the learning is not fruitful. This is explained by which law of Thorndike? ତ ଗଣିତ ପଢିବା ପାଇଁ ଗୋଟେ ପିଲା ଚାହୁଁନାହିଁ ବା ଶିକ୍ଷାର୍ଥୀ ଚାହୁଁନାହିଁ, ବାଧ୍ୟ କରି ଯଦି ତାକୁ ଆମେ ଗଣିତ ଶିଖେଇଲେ, ତ ସେ ଶିକ୍ଷଣଟା ଫଳପ୍ରଦ ହବ ନାହିଁ। ତ ଏଇ କଥା ଥର୍ଣ୍ଡାଇକ ତାଙ୍କର କୋଉ ଥିଓରିରେ ଏକ୍ସପ୍ଲେନ, ତାଙ୍କର ଯୋଉ ରହିଲା ଯୋଉ କୋଉ ଲରେ ଏକ୍ସପ୍ଲେନ କରିଛନ୍ତି? ତ ସିଏ ପ୍ରିପେୟାର ନାହିଁ, ପିଲାମାନେ ଗଣିତ ପଢିବା ପାଇଁ ସେ ପ୍ରିପେୟାର ନାହିଁ। ତ ପ୍ରିପେୟାର ନାହିଁ ମାନେ it also related to law of readiness ନା? ତ ଲ ଅଫ ରେଡିନେସ୍ ପାଖରେ ବୁଲେଇ ଦିଅ ଗୋଲ ବା ଲ ଅଫ ରେଡିନେସ୍ ପାଖରେ ଟିକ୍ ମାରିଦିଅ, ଯୋଉଠି ଅଛି ସେ କାହିଁକି ସେ ପ୍ରିପେୟାର ଥିନେ ହିଁ ତ ସେ ପଢିବ ନା। ସେ ପ୍ରିପେୟାର ନାହିଁ, ଆମେ ତାକୁ ବାଧ୍ୟ କରି ପଢଉଛେ, ମିନ୍ସ କଣ କହୁଛେ, ବିଧା ମାରି ପଣସ ପଚେଇବା ଯୋଉ ଭଳିଆ କଥା କୁହନ୍ତି। ତ ସେଇଭଳିଆ ତାର ଇଚ୍ଛା ନାହିଁ, ଇଣ୍ଟରେଷ୍ଟ ନାହିଁ, ତାକୁ ଯଦି ଜବରଦସ୍ତି ଆମେ ପାଠ ପଢେଇ, ସେ ଲର୍ଣ୍ଣିଂଟା ଫ୍ରୁଟଫୁଲ ହବ ନାହିଁ କି ଫଳପ୍ରଦ ହବ ନାହିଁ। ଦେନ୍ ରହିଲା ହଉଛି, which of the following is not demerit of group learning? Group learning ର କୋଉଟା ଡିମେରିଟ ନୁହେଁ? ଡିମେରିଟ, ମେରିଟ ନୁହେଁ, ଡିମେରିଟ ନୁହେଁ। Being influenced by certain individual, ଯୋଉ ରହିଲା କି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଦ୍ୱାରା ପ୍ରଭାବିତ ହେବା, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଦ୍ୱାରା ପ୍ରଭାବିତ ହଉଛି, ଏଟା ଗୋଟେ ଡିମେରିଟ ହବ ଗ୍ରୁପ ଲର୍ଣ୍ଣିଂଟା। ଯିଏ ଲିଡର ସିଏ ତାର ଦାୟିତ୍ୱ ନେଉଛି, ସିଏ ସମସ୍ତଙ୍କୁ କହୁଛି, ତା ଅଣ୍ଡର ରହି କାମ କରୁଛି, ଇଏ ଗୋଟେ ଡିମେରିଟ ହବ। ନଟ୍ ପଚାରିଛି। Some student exhibited their dominance, କିଛି ପିଲା ଅଛନ୍ତି ଡମିନେଟ, ଯେଉଁମାନେ ନଲେଜେବଲ ଷ୍ଟୁଡେଣ୍ଟ ସେମାନେ ଡମିନେଟ କରି ରଖନ୍ତି, ସୁପର ଷ୍ଟୁଡେଣ୍ଟ ଇନଫେରିୟର ଷ୍ଟୁଡେଣ୍ଟକୁ ଡମିନେଟ କରି ରଖନ୍ତି। Not completing a task in a appropriate manner, appropriate manner ବା ଠିକ ଟାଇମରେ ପିଲାମାନେ ନିଜର ଟାସ୍କ କମ୍ପ୍ଲିଟ କରନ୍ତି ନାହିଁ। ଇଏ ତିନିଟା ସାରା ତୁମର ଡିମେରିଟ ହଉଛି। ତ କୋଉଟା ହବନି? ଲାଷ୍ଟଟା ହବନି, ଯୋଉଠି କଣ କହୁଛି, many student don't get the opportunity to utilize enough time in activity. ତ ଇଏ ଯୋଉ ରହିଲା ହଉଛି, ଇଏ ଗୋଟେ ଡିମେରିଟ ନୁହେଁ, ବଟ୍ ଗ୍ରୁପ ଲର୍ଣ୍ଣିଂ ଯୋଉ ରହିଲା, ସମସ୍ତଙ୍କୁ ଅପରଚୁନିଟି ଦିଆଯାଏ, ବଟ୍ ସେଇଭଳିଆ ଯେ ନୁହେଁ, କିଛି କିଛି କେପାବୁଲ ଅଛନ୍ତି ଆଉ କିଛି କିଛି ଇନକେପାବୁଲ ଅଛନ୍ତି। ତ ଯୋଉମାନେ କେପାବୁଲ ଅଛନ୍ତି, ସେ ଅପରଚୁନିଟି ସେମାନେ ଭଲସେ ହଉଛି ପ୍ରୟୋଗ କରନ୍ତି ବା ଭଲସେ ହଉଛି ଏଡପ୍ଟ କରନ୍ତି, ସେ ଅପରଚୁନିଟି ତାଙ୍କ କାମରେ ଠିକ କାମରେ ଲଗାନ୍ତି। ଯୋଉମାନେ ଇନକେପାବୁଲ ସେମାନେ କାମରେ ଲଗାନ୍ତି। ତ ଏଇଟା ଯୋଉ ରହିଲା ହଉଛି ହବ ନାହିଁ ଯୋଉ ଡିମେରିଟରେ, ଉପର ତିନିଟା ହବ। ଦେନ୍ ରହିଲା ହଉଛି, who is the creator of operant conditioning? Operant conditioning theory ଯୋଉ ରହିଲା, ଥିଓରି କ୍ରିଏଟର ବା କାହା ଦ୍ୱାରା ଦିଆଯାଇଛି? ଏଟା ନର୍ମାଲ ଜିନିଷ, କିଏ? ବିଏଫ ସ୍କିନର ଦ୍ୱାରା ଦିଆଯାଇଛି। ରିଇନଫୋର୍ସମେଣ୍ଟ, ଅପରେଣ୍ଟ କଣ୍ଡିସନିଂ, ପ୍ରୋଗ୍ରାମ ଲର୍ଣ୍ଣିଂ, ଏ ସବୁ ଟର୍ମ ଆସିଲେ ସବୁବେଳେ ମନେ ରଖିବ ହଉଛି କାହା ଦ୍ୱାରା ଦିଆଯାଇଛି? ତୁମର ବିଏଫ ସ୍କିନର ଦ୍ୱାରା ଦିଆଯାଇଛି। What is at what age in child does emotion like curiosity and shyness? ତ ପିଲା ଭିତରେ ଯୋଉ କୌତୂହଳପୂର୍ଣ୍ଣ ରହିବା, ଉତ୍କଣ୍ଠା ରହିବା, ଆଉ ହଉଛି ଲଜ୍ଜା ଫିଲ୍ କରିବା, ଆବେଗ ଫିଲ୍ କରିବା, ଏଇ ସବୁ ଯୋଉ ସାଇନେସ୍, ଏଇ ଯୋଉ ଇମୋସନାଲଟା କୋଉ ଷ୍ଟେଜରେ ଦେଖିବା ପାଇଁ ମିଳୁଛି ବୋଲି ଆମେ କହିବା? ଗୋଟେ ପିଲାର କୋଉ ଷ୍ଟେଜରେ ଦେଖିବା ପାଇଁ ମିଳୁଛି? 2 years, 5 years, 12 years, 8 years. ତ ଏଇ ଯୋଉ ରହିଲା ହଉଛି କ୍ୟୁରିଓସିଟି, ଯୋଉ ରହିଲା ହଉଛି, ପିଲାମାନେ ମନେ ରଖିଛି ଏ ଇନଫେନ୍ସି ଷ୍ଟେଜ, 0ରୁ 2 ବର୍ଷ, 2 ଇୟର୍ସ ଦେଖିବା ପାଇଁ ମିଳୁଛି। ଅପସନ ନମ୍ବର ଏ ହଉଛି ଏହାର right answer. Then next question କଣ କହୁଛି? Which of the following is not law of heredity as propounded by Mendel? Mendel ଯୋଉ ଅଛନ୍ତି, ହେରିଡିଟିକୁ ନେଇ କିଛି ଲ ପ୍ରପାଉଣ୍ଡ କରିଥିଲେ ବା କିଛି ଲ ତିଆରି କରିଥିଲେ, ମେଣ୍ଡେଲ ଦ୍ୱାରା ନିର୍ମିତ କରାଯାଇଥିଲା, କୋଉଟା ନୁହେଁ ପଚାରିଛି। Like begets like, law of variation, law of regression, law of usefulness. ଏଟା ତମ ପାଗଳ ହେଇଯାଏ ତୁମର କ୍ୱେଶ୍ଚନ ଯିଏ ତିଆରି କରୁଛି। କାହିଁ ଏଗୁଡ଼ା ଦେଇନାହିଁ ମେଣ୍ଡେଲ ଲର, ଏ ତିନିଟା ନାହିଁ। ମେଣ୍ଡେଲର ଯୋଉ ତିନିଟା ଲ ମୁଁ କହିଦଉଛି, law of independent, then law of dominance, law of segregation. ହଁ, law of dominance first, then law of independent, then ହଉଛି ତୁମର law of dominance, law of segregation, law of independent. ଏ ତିନିଟା ଲ ରହୁଛି। ଡମିନେଟ ହେଇକି ରହିବା ହେରିଡିଟି ଦ୍ୱାରା, ଦେନ୍ ତାପରେ ତୁମେ ସେଗ୍ରିଗେସନ ହଉଛି, ଅଲଗା ହଉଛ ତୁମର ହେରିଡିଟି ଠୁ, ଦେନ୍ ତାପରେ ତୁମେ ଇଣ୍ଡିପେଣ୍ଡେଣ୍ଟ ହେଇକି ବଞ୍ଚୁଅଛ, ଯୋଉଟା କହୁଛି ତିନିଟା ଲ ଦେଇଥିଲେ। ଏଠି ସେ ଜିନିଷ ତିନିଟା ସାରା ଅପସନରେ ବି ନାହିଁ। ତ ଏଟା ଯୋଉ ରହିଲା ହଉଛି ତୁମର ହଉଛି ସେତେବେଳେ ରଙ୍ଗ କ୍ୱେଶ୍ଚନ ଆସିଥିଲା ମେ ବି। ଯଦି କ୍ୱେଶ୍ଚନ ଠିକ ଅଛି, ଅପସନ ତୁମର ଠିକ ସେ ଦେଇ ନାହିଁ, ଛାଡ଼ିଦିଅ। ଯୋଉ ରହିଲା ହଉଛି, ୟାର ଆନ୍ସର ଯୋଉ ଦେଇଥିଲା ତୁମର ଯୋଉ ରହିଲା ଅଛି, ତାର ଆନ୍ସର ଦେଇଥିଲା ଲ ଅଫ ତୁମର ୟୁଜଫୁଲନେସ୍ ଦେଇଥିଲା। ତୁମର ଯୋଉ ଆନ୍ସର ଯୋଉ ଆସିଥିଲା, ଆନ୍ସର କି ଆସିଥିଲା, ସେଥିରେ ଲ ଅଫ ୟୁଜଫୁଲନେସ୍ ଦେଇଥିଲା ନୁହେଁ ବୋଲି। ବଟ୍ ଏଠି ଦେଖ, ସବୁ ଗୁଡା ଅପସନ ଭୁଲ ଅଛି। ତିନିଟା ତାର ଦେଇଥିଲେ ହଉଛି ଲ ଅଫ ଡମିନେନ୍ସ, ଦେନ୍ ହଉଛି ଲ ଅଫ ସେଗ୍ରିଗେସନ, ଲ ଅଫ ହଉଛି ଇଣ୍ଡିପେଣ୍ଡେଣ୍ଟ। ଏଇ ତିନିଟା ଲ ଦେଇଥିଲେ ହେରିଡିଟିକୁ ନେଇ ହଉଛି ମେଣ୍ଡେଲ। ଦେନ୍ ରହିଲା ହଉଛି who gave importance to self realization as a medium for further research on personality development? Personality development କୁ ଯୋଉ ରହିଲା ହଉଛି ସେଲ୍ଫ ରିଏଲାଇଜେସନ କଥା କିଏ କହିଛି? ତ ସେଲ୍ଫ ଥିଓରି ଯିଏ ଦେଇଛି, ସେଲ୍ଫ ରିଏଲାଇଜେସନ କଥା କହିଛି ନା। ସେଲ୍ଫ ରିଏଲାଇଜେସନ ମିନ୍ସ ହଉଛି ସେଲ୍ଫ ଥିଓରି କିଏ ଦେଇଛି ତୁମର ଯୋଉ ରହିଲା ହଉଛି, ହଁ ସରି, ସେଲ୍ଫ ରିଏଲାଇଜେସନ, ସେଲ୍ଫ, ହଁ, ସେଲ୍ଫ ଥିଓରି ତୁମର ଯୋଉ ରହିଛି କାର୍ଲ ରୋଜର୍ସ ସେଲ୍ଫ ଥିଓରି ଯୋଉ ରହିଲା ହଉଛି, ସେଲ୍ଫ ରିଏଲାଇଜେସନ କଥା ବି ସିଏ କହିଛନ୍ତି କାର୍ଲ ରୋଜର୍ସ। ତ ଅପସନ ନମ୍ବର ବି ହଉଛି ଯୋଉ ରହିଲା ହଉଛି ଆଇଡିଆଲ ସେଲ୍ଫ ଯୋଉ ରହିଲା ହଉଛି, ସେଇ ସେଲ୍ଫ କଥା ଯୋଉ ରହିଲା ହଉଛି, ସେଲ୍ଫ ରିଏଲାଇଜେସନ ବା ସେଲ୍ଫ ଥିଓରି ସେ ଦେଇଛନ୍ତି। ଅପସନ ନମ୍ବର ବି ହଉଛି ଏହାର right answer. Then which of the following is a characteristics of inclusive school? Inclusive school ର କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ବୋଲି ଆମେ କହିବା? କୋଉଟା ହବ ପିଲାମାନେ? Arrangement of separate classroom for different able student, student are impaired. ଏଟା arrangement separate class, ଏଟା ହଉଛି separate classroom for different special school ହେଇଯିବ। Student are impaired as per their capability imparted ଯୋଉ as per ଏଟା ଅଲଗା କରିଦବା, ଏଟା ଇଣ୍ଟିଗ୍ରେଟେଡ କରି ଅଲଗା କରିବା। Weakness of student is given special attention, ନା ଏଟା ବି ହବନି। Parents are an integral part of learning process. Parents ଦାୟିତ୍ୱ ନବ ହଉଛି ଗୋଟେ ଇଣ୍ଟିଗ୍ରାଲ ପାର୍ଟର ଯୋଉ ଇନକ୍ଲୁସିଭ ସ୍କୁଲରେ ପିଲାମାନେ କେମିତି ଗୋଟେ ଜାଗାରେ ମିଶିକି ପାଠ ପଢିବେ, ତାର ଯୋଉ ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ବିଷୟରେ ପ୍ୟାରେଣ୍ଟସ ଜାଣିବାର ଅଛି, ତାକୁ ହଉଛି ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ପ୍ୟାରେଣ୍ଟସ ଗୋଟେ ଇଣ୍ଟିଗ୍ରାଲ ରୋଲ ବା ଇଣ୍ଟିଗ୍ରାଲ ପାର୍ଟ ଗ୍ରହଣ କରେ, ଯୋଉଟା ଶିକ୍ଷା ପ୍ରକ୍ରିୟାରେ ସହଭାଗିଦାରୀ ହେଇଥାନ୍ତି। ଯୋଉ ରହିଲା ହଉଛି ଅପସନ ନମ୍ବର ଡି ହଉଛି। ଇନକ୍ଲୁସିଭ ଏଜୁକେସନ ମିନ୍ସ କଣ ହଉଛି? ସବୁ ପିଲାକୁ ଏକା ଗୋଟେ ଜାଗାରେ ବସିକି ପାଠ ପଢିବା ଆଉ ଇକ୍ୱାଲ ଅପରଚୁନିଟି ପ୍ରୋଭାଇଡ କରିବା, ଇକ୍ୱିଟି ପ୍ରୋଭାଇଡ କରିବା, that known ହେଉଛି ତୁମର inclusive classroom. A good teacher is to, ଗୋଟେ ଗୁଡ୍ ଟିଚର କାହାକୁ କହିବା ବା ଗୁଡ୍ ଟିଚର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କଣ ରହୁଅଛି? Provide knowledge and prepare the student for examination. କେବଳ ଏକ୍ଜାମିନେସନ ପାଇଁ ପ୍ରିପେୟାର କଲେ ୟାକୁ ଗୋଟେ ଗୁଡ୍ ଟିଚର କହିବାନି, exam oriented. Then prepare the student for right answer to be the written in examination. କେବଳ ଏକ୍ଜାମିନେସନ ର ରାଇଟ୍ ଆନ୍ସର ଲେଖିବ ତା ପାଇଁ ପ୍ରିପେୟାର କଲେ ହବ ନାହିଁ। Provide authentic learning situation and facilitate independent thinking among the student. ତ ଟିଚରର କାମ କଣ ରହୁଛି? ଗୋଟେ ଟିଚର, ଗୁଡ୍ ଟିଚର କାହାକୁ? ସେ ଗୋଟେ ଅଥେଣ୍ଟିକ ଲର୍ଣ୍ଣିଂ ସିଚୁଏସନ କ୍ରିଏଟ କରିବ, ସ୍ୱାଧୀନ ଭାବରେ ପିଲା କେମିତି ଚିନ୍ତା କରିବ, ପିଲା ପାଇଁ ଗୋଟେ ଭଲ ଲର୍ଣ୍ଣିଂ ପ୍ଲାଟଫର୍ମ କ୍ରିଏଟ କରିବ ବା ପ୍ଲାଟଫର୍ମ ସୃଷ୍ଟି କରିବ, ଯୋଉଠି କଣ ହଉଛି ପିଲା ନିଜ ହିସାବରେ ଲର୍ନ କରିପାରିବ, ଫ୍ରିଲି ଲର୍ନ କରିପାରିବ, ଇଣ୍ଡିପେଣ୍ଡେଣ୍ଟଲି ଲର୍ନ କରିପାରିବ, ଆଉ ହଉଛି ଟିଚର ସହିତ ଗୋଟେ ଗୁଡ୍ ରିଲେସନସିପ ବି ମଧ୍ୟ ବିଲ୍ଡ କରିପାରିବ। ଅପସନ ନମ୍ବର ସି ହଉଛି ରାଇଟ୍ ଆନ୍ସର। ଦେନ୍ ହଉଛି a tribal area which is function organize by Srujan. ଗୋଟେ ଟ୍ରାଇବାଲ ଏରିଆର କଣ ହେଲା ହଉଛି ଫଙ୍କସନ ଅର୍ଗାନାଇଜ ଯୋଉ ରହିଲା ହଉଛି ସୃଜନ ଦ୍ୱାରା to provide an opportunity to student to let go of fear and express themselves freely. ତ କଣ ହଉଛି, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶର ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରିଥାଏ? ଯୋଉ ଆଦିବାସୀ ଅଞ୍ଚଳରେ ପିଲାମାନଙ୍କର ଯୋଉ ଭୟ ଅଛି, ଡର ଅଛି, ତାକୁ ଦୂର କରିବା ପାଇଁ ସୃଜନ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ହଉଛି, କୋଉ ପ୍ରକାର କାର୍ଯ୍ୟକ୍ରମ କରାଯାଉଅଛି? Oral literature collection, preparation of bilingual teaching aids, story telling festival, song and dance festival. ତ କଣ ହବ ୟାର ରାଇଟ୍ ଆନ୍ସର ଯୋଉ ରହିଲା ଯେ ପିଲାମାନଙ୍କ ଭିତରେ ପଢାକୁ ନେଇ ଡର ଦୂର କରିବା ପାଇଁ ଆମେ ଯୋଉ ରହିଛି ହଉଛି ସୃଜନ ପକ୍ଷରୁ ଯୋଉ ପ୍ରୋଗ୍ରାମଟା ହଉଛି, that known ହେଉଛି ଷ୍ଟୋରି ଟେଲିଂ ଫେଷ୍ଟିଭାଲ ବୋଲି ଆମେ କହିବା। ଅପସନ ନମ୍ବର ସି ହଉଛି, ହଁ, ଅପସନ ନମ୍ବର ଯୋଉ ରହିଲା ଅଛି ସି ଯୋଉ ରହିଲା ଅଛି, ଅପସନ ନମ୍ବର ସି ହଉଛି ୟାର ରାଇଟ୍ ଆନ୍ସର, ଯୋଉଠି ଆମେ କଣ କହିବା ଅଛି ଷ୍ଟୋରି ଟେଲିଂ ଫେଷ୍ଟିଭାଲ ଗୋଟେ କ୍ରିଏଟ କରାହଉଛି, ଯୋଉଠି ପିଲାଙ୍କୁ ହଉଛି ଷ୍ଟୋରି ଟେଲିଂ ମାଧ୍ୟମରେ ହଉଛି ପିଲାଙ୍କୁ କାହାଣୀ ମାଧ୍ୟମରେ ହଉଛି ପିଲାଙ୍କୁ ହଉଛି ପାଠ ପଢାଯାଉଛି, ଆଉ ପିଲା ସେଇ ଜିନିଷକୁ ଭଲସେ ଶିଖୁଛନ୍ତି ଆଉ ମନେ ରଖୁଛନ୍ତି, ସେଇ ଜିନିଷଟାକୁ ହଉଛି ଠିକ ସେ ମନେ ରଖୁଛନ୍ତି ଆଉ ଠିକ ସେ ଜାଣୁଛନ୍ତି। ଦେନ୍ ରହିଲା ହଉଛି ତୁମର ଯୋଉ ରହିଲା ହଉଛି next question, just a minute. According to, ଟିକେ ଖାଲି ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଚାଲ, 20 number. According to which article RT 2009 any form of physical or mental punishment cannot be administered to child? କୋଉ ଆର୍ଟିକିଲ ର ଯୋଉ ରହିଲା ହଉଛି, ଯୋଉ ଆର୍ଟିକିଲରେ ମେନସନ କରାଯାଇଛି ଯୋଉ ରହିଲା ହଉଛି RT Act 2009 ଅନୁସାରେ ଯୋଉ ରହିଲା ହଉଛି ଶିଶୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇ ପାରିବ ନାହିଁ। କୋଉ ଆର୍ଟିକଲରେ ମେନସନ କରାଯାଇଛି ଯୋଉ ରହିଲା ହଉଛି ପିଲାମାନେ? ରାଇଟ୍ ଆନ୍ସର କଣ ହବ? କୋଉ ଆର୍ଟିକଲରେ ମେନସନ କରାଯାଇଛି ପିଲାକୁ ଶାରୀରିକ ମାନସିକ ଦଣ୍ଡ ନ ଦେବା ପାଇଁ? ଯୋଉ ରହିଲା ତୁମର ଆର୍ଟିକଲ ମନେ ରଖିଛି 17(1) ଯୋଉ ରହିଲା ହଉଛି, ଅପସନ ନମ୍ବର ବି ହଉଛି ୟାର ରାଇଟ୍ ଆନ୍ସର। ମତେ ଏବେ କୁହ, ତୁମ ପାଇଁ କ୍ୱେଶ୍ଚନ ରହିଲା, ଆର୍ଟିକଲ 29(2) ରେ କଣ ଅଛି ତାକୁ କମେଣ୍ଟ ସେକ୍ସନରେ ଜଣେଇବ। ଆର୍ଟିକଲ 14ରେ କଣ ମେନସନ ହେଇଛି ତାକୁ କମେଣ୍ଟ ସେକ୍ସନରେ ଜଣେଇବ। ଆର୍ଟିକଲ 24ରେ କଣ ମେନସନ ହେଇଛି ତାକୁ କମେଣ୍ଟ ସେକ୍ସନରେ ଜଣେଇବ। ମତେ ତିନିଟା ତୁମ ପାଇଁ ଟାସ୍କ ରହିଲା, ଯୋଉଟା କହୁଛି ମତେ କମେଣ୍ଟ ସେକ୍ସନରେ ଜଣେଇବ। ଯେ ଭିଡିଓ ଦେଖୁଛି ଆରାମସେ ଅଛି କମେଣ୍ଟ ସେକ୍ସନ ଜଣେଇବ କୋଉ କୋଉ ଜିନିଷ ଆର୍ଟିକଲରେ ମେନସନ କରାଯାଇଅଛି। ଦେନ୍ ଆସିଲା ହଉଛି, teachers are advised to involve their student in group activities because besides learning they help in। ଯୋଉ ରହିଲା ହଉଛି ଟିଚର କଣ ହଉଛି, ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ଯୋଉ ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ଶିକ୍ଷଣକୁ ଛାଡ଼ିଦେଲେ, ପାଠ ପଢାକୁ ଛାଡ଼ିଦେଲା ପରେ ତାଙ୍କର ଶିକ୍ଷାର୍ଥୀ ଯୋଉ ଅଛନ୍ତି ତାଙ୍କୁ ଦଳଗତ କାର୍ଯ୍ୟରେ ସାମିଲ ହେବା ପାଇଁ ପରାମର୍ଶ ଦେଇଥାନ୍ତି। ତ ସେଇଟା କୋଉ ପ୍ରକାର ସାହାଯ୍ୟ କରୁଛି? କନଫ୍ଲିକ୍ଟ, ଜେଲେସି, ଏଗ୍ରେସନ ନା ସୋସିଆଲାଇଜେସନ? ତ ଏଇଟା କଣ, ଯେତେବେଳେ ମିଶିକି ଆମେ କୌଣସି କାମ କରୁଅଛେ ବା ଦଳଗତ କାମ ଯେତେବେଳେ କରୁଛେ, ଗୋଟେ ପିଲାର କଣ ହଉଛି, ଗୋଟେ ସୋସିଆଲାଇଜେସନ ହଉଛି ଆମେ କହିପାରିବା। ଅପସନ ନମ୍ବର ଡି ହଉଛି ଏହାର right answer. According to UNCRC, compulsory elementary education comes under which right of child? Compulsory elementary education ଯୋଉ ରହିଲା କୋଉ ରାଇଟ୍ ଅଫ ଚାଇଲ୍ଡ ରେ ଆସୁଛି? ତ UNCRC ର ଫୁଲ ଫର୍ମ ପିଲାମାନେ ଲେଖିଦିଅ ଯୋଉମାନେ ଜାଣିନ, United Nation Convention on the Rights of Child. United Nation Convention on the Rights of the Child ଲେଖିଦିଅ UNCRC ର ଫୁଲ ଫର୍ମ। ଯୋଉଠି କଣ କହୁଛି, UNCRC ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାରର ଅନ୍ତର୍ଭୁକ୍ତ? ଶିଶୁର କେଉଁ ଅଧିକାର? ବାଧ୍ୟତାମୂଳକ ମିନ୍ସ କଣ ହଉଛି? ରାଇଟ୍ ଟୁ ଲିଭ୍ ନା right of development, right of safety ନା ଯୋଉ ରହିଲା ହଉଛି ରାଇଟ୍ ଅଫ ପାର୍ଟିସିପେସନ? ତ କଣ ହବ ୟାର ରାଇଟ୍ ଆନ୍ସର ପିଲାମାନେ? ହଉଛି ରାଇଟ୍ ଅଫ ଡେଭଲପମେଣ୍ଟ। ପିଲାର ଡେଭଲପମେଣ୍ଟରେ ହଉଛି ବା ପିଲାର ବିକାଶରେ ସାହାଯ୍ୟ କରୁଛି। ଅପସନ ନମ୍ବର ବି ହଉଛି ଏହାର ରାଇଟ୍ ଆନ୍ସର। ଦେନ୍ ରହିଲା ହଉଛି, motivation is the central factor in the effective management of the process of learning. Some type of motivation must be present in all learning. Who said this? ତ ଏଇ ଯେ ଡେଫିନେସନଟା କିଏ କହିଛନ୍ତି? ମୋଟିଭେସନ ଗୋଟେ ସେଣ୍ଟ୍ରାଲ ଫ୍ୟାକ୍ଟର କହିପାରିବା ହଉଛି ଲର୍ଣ୍ଣିଂ ର, ଯିଏ କି ପିଲାକୁ ଇଫେକ୍ଟିଭଲି ମ୍ୟାନେଜ କରୁଛି ତାର ଲର୍ଣ୍ଣିଂ ପ୍ରୋସେସଟାକୁ। Some type of motivation present କରୁଛି ଅଲ୍ ଟାଇପ ଅଫ ଲର୍ଣ୍ଣିଂ। ତ ଏଇଟା କିଏ କହିଛନ୍ତି, କୋଉ କାହା ଦ୍ୱାରା ଡେଫିନେସନ ଦିଆଯାଇଛି ପିଲାମାନେ? ଯୋଉ ରହିଲା ହଉଛି ତୁମର ଯୋଉ କୁହ ଜଲ୍ଦି ଜଲ୍ଦି, ୟାର ଡେଫିନେସନ ଅଛି ଗିଲଫୋର୍ଡ ଦ୍ୱାରା ଦିଆଯାଇଛି, ଜେପି ଗିଲଫୋର୍ଡ ଦ୍ୱାରା। ଆଉ ଜେପି ଗିଲଫୋର୍ଡ ଆଉ ଗୋଟେ କଣ ଥିଓରି ଦେଇଥିଲେ? ଯୋଉ ଇଣ୍ଟେଲିଜେନ୍ସ ନେଇ କୋଉ ଥିଓରି ଦେଇଥିଲେ? ଷ୍ଟ୍ରକ୍ଚର ଅଫ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ, ଯୋଉଟା ହଉଛି ତୁମର ତିନିଟା ଷ୍ଟ୍ରକ୍ଚର ରହୁଛି, ଯୋଉଠି ରହୁଛି 180 ଯୋଉ ରହିଛି ଇଣ୍ଟେଲିଜେନ୍ସ ରହୁଛି ଆମେ କହିପାରିବା। ତିନିଟା ଷ୍ଟ୍ରକ୍ଚର କଣ? କଣ୍ଟେଣ୍ଟ କପ୍, ଓ ରହୁଛି ଅପରେସନ, ପି ରହୁଛି ପ୍ରଡକ୍ଟ। ଆରାମସେ ମନେ ରଖିପାରିବ। ତିନିଟା କଣ ଦେଇଥିଲେ ହଉଛି କପ୍, ତିନିଟା ଷ୍ଟ୍ରକ୍ଚର 180 ଫ୍ୟାକ୍ଟର ରହୁଛି, ଯୋଉଟା ହଉଛି ଗୋଟେ ପିଲାର ଭିତରେ ଦେଖିବା ପାଇଁ ମିଳୁଛି, ଇଣ୍ଟେଲିଜେନ୍ସ ଦେଖିବା ପାଇଁ ମିଳୁଅଛି। ଆଉ ଯୋଉ ରହିଲା ହଉଛି କଣ୍ଟେଣ୍ଟ, ଅପରେସନ ଆଉ ପ୍ରଡକ୍ଟ କପ୍ ବୋଲି କୁହାଯାଉଛି, ଯୋଉଟା ଷ୍ଟ୍ରକ୍ଚର ଅଫ ଇଣ୍ଟେଲିଜେନ୍ସ ଦେଇଥିଲେ ଜେପି ଗିଲଫୋର୍ଡ। ଦେନ୍ ହଉଛି, who has written the book Theory of Motivation, in which he has given 24 theories of motivation? କିଏ ମୋଟିଭେସନ ଗୋଟେ ବହି ଲେଖିଥିଲେ ଯୋଉଥିରେ 24ଟା ଥିଓରି ଅଫ ମୋଟିଭେସନ ଦେଇଛନ୍ତି? କିଏ ଲେଖିଥିଲେ ମୋଟିଭେସନ ନେଇ? କେବି ମାଡସନ, ଏଟିଙ୍ଗସନ, H.W. Bernard, DO ହେବ୍। କିଏ ଦେଇଥିଲେ, କିଏ ଲେଖିଥିଲେ ପିଲାମାନେ? ଯୋଉ ରହିଲା ହଉଛି 24ଟା ମୋଟିଭେସନ ଯୋଉଟା ଅଛି ଏଟିଙ୍ଗସନ ଯୋଉ ରହିଲା ହଉଛି, ଅପସନ ନମ୍ବର ବି ହଉଛି ଏହାର ରାଇଟ୍ ଆନ୍ସର। ଅପସନ ବି ହଉଛି right answer. Option number B ହଉଛି ଏହାର ରାଇଟ୍ ଆନ୍ସର। ସରି ପିଲାମାନେ, ଏଟା ଯୋଉ ରହିଲା ହଉଛି 24ଟା ନା, ଏଟା ଅପସନ ବି ହବନି ପିଲାମାନେ। ଯୋଉ ରହିଲା ହଉଛି ଏଟେକ୍ସନ ନୁହେଁ, ଏଟିଙ୍ଗସନ ନୁହେଁ, ତୁମର ଯୋଉ ରହିଲା ହଉଛି ଏଇ ଯେ ବହିଟା ଲେଖିଥିଲେ ହଉଛି ତୁମର ହଉଛି କେଭି ମେଡସନ ଲେଖିଥିଲେ। ଅପସନ ନମ୍ବର ଏ ହଉଛି ଏହାର ରାଇଟ୍ ଆନ୍ସର। 24 ଯୋଉ ରହିଲା ହଉଛି right answer option number A. Then ହଉଛି, which of the following is not rule for preparing completion type of question? Completion type of ଯୋଉ ସମାପନ ମୂଳକ ଯୋଉ ପ୍ରଶ୍ନ ରହୁଛି, ତାକୁ ପ୍ରିପେୟାର କରିବା ପାଇଁ କୋଉଟା ରୁଲ ନୁହେଁ? Blanks should not be kept in the beginning of a sentence or statement. ଯୋଉ ସେଣ୍ଟେନ୍ସ ତିଆରି ହଉଛି, ସେଣ୍ଟେନ୍ସ ବା ଷ୍ଟେଟମେଣ୍ଟ ତିଆରି ହଉଛି, ସେଥିରେ ବ୍ଲାଙ୍କ ରଖିବାନି କି ଫାଙ୍କା ରଖିବା ନାହିଁ ବିଗିନିଂ ଆରମ୍ଭରେ। ଇଏ ରହିଲା ଠିକ କଥା, କମ୍ପ୍ଲିସନ ସେଣ୍ଟେନ୍ସ ରଖୁଛେ। There can be multiple blanks in a single question. Multiple blank କେମିତି ରହିବ ଗୋଟେ ସିଙ୍ଗଲ କ୍ୱେଶ୍ଚନ କମ୍ପ୍ଲିସନ କ୍ୱେଶ୍ଚନ ଯୋଉ ରହିଲା, ଇଏ ପୁରା ନେଗେଟିଭ କଥା କହୁଛି, ହବନି। ଅପସନ ନମ୍ବର ବି ହଉଛି right answer. A sentence having ambiguity in meaning should not be used. ଯୋଉ ରହିଲା ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ଏ ନଟ୍ କହିଛି ନା, ଏମ୍ବିଗୁଇଟି ଭଳିଆ ବାକ୍ୟ ବ୍ୟବହୃତ ହବ ନାହିଁ। ହଁ, ଠିକ କଥା, ଇଏ ହବ।
The length of the blanks in the question must be nearly, ହଁ, ପାଖରେ ରହିବ, ଠିକ ଅଛି, ଏ ଅପସନ ନମ୍ବର ବି ହବନି। ଦେନ୍ ହଉଛି in which system regular teachers and resourceful teachers take responsible for education of different able student? ତ ଯୋଉ ଡିଫରେଣ୍ଟ ଏବୁଲ ଷ୍ଟୁଡେଣ୍ଟ ବା ଯୋଉ ଡିଜାବୁଲ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ରେଗୁଲାର ଟିଚର ଆଉ ରିସୋର୍ସଫୁଲ ଟିଚର ଯୋଉ ଅଛନ୍ତି, ସେମାନେ କୋଉ ଭଳିଆ ରେସ୍ପନ୍ସିବୁଲ ନେବେ ବା କୋଉ ଭଳିଆ ଦାୟିତ୍ୱ ନେବେ? ଇଣ୍ଟିଗ୍ରେଟେଡ ଏଜୁକେସନ କରିବେ ନା ଇନକ୍ଲୁସିଭ ଏଜୁକେସନ ନା ସ୍ପେଶାଲ ଏଜୁକେସନ ନା ଜେନେରାଲ ଏଜୁକେସନ? କୋଉ ଭଳିଆ ଏଜୁକେସନ ସେମାନେ ପ୍ରୋଭାଇଡ କରିବେ? ଅବଭିୟସଲି ଇନକ୍ଲୁସିଭ ଏଜୁକେସନ ପ୍ରୋଭାଇଡ କରିବେ ନା, ଯୋଉଠି ନର୍ମାଲ ଚାଇଲ୍ଡ ସହିତ ହଉଛି ତୁମର ଡିଫରେଣ୍ଟ ଏବୁଲ ଚାଇଲ୍ଡ ହଉଛି ମିଶେଇକି ସାଙ୍ଗରେ ପଢାଇଲେ ହଉଛି ଏଜୁକେସନଟା ଗୋଟେ ପର୍ପଜଫୁଲ ହେଇପାରିବ ବା ଇଫେକ୍ଟିଭ ହେଇପାରିବ। Law of readiness of Thorndike also known as? Law of readiness ଯେତେବେଳେ ପ୍ରସ୍ତୁତ, ଲ ପ୍ରସ୍ତୁତ, ଥର୍ଣ୍ଡାଇକର ଯୋଉ ପ୍ରସ୍ତୁତ ନିୟମଟା କାହା ସହିତ ରିଲେଟେଡ ଅଛି? Law of motivation, law of exercise ତ ତାଙ୍କର ସେକେଣ୍ଡ ନିୟମ, ଇଏ କାହିଁକି ହବ? ଲ ଅଫ ୟୁଜ ଡିସୟୁଜ ତ ତାର ଲ ଅଫ ଏକ୍ସରସାଇଜ ଆସୁଛି, ଇଏ ରହିଲା ଅଛି ଲ ଅଫ ମୋଟିଭେସନ ହବ। ଅପସନ ନମ୍ବର ଏ ହଉଛି ୟାର right answer. Which of the following is not characteristics of learning activity? କୋଉଟା ଲର୍ଣ୍ଣିଂ ଆକ୍ଟିଭିଟିର ଗୋଟେ କ୍ୟାରେକ୍ଟରିଷ୍ଟିକ ନୁହେଁ? ଜୟଫୁଲ, ଡେମନଷ୍ଟ୍ରେସନ ବାଇ ଟିଚର, ଚ୍ୟାଲେଞ୍ଜିଂ, ପିଲା ପାଇଁ ରହିଲା ହଉଛି ଚାଇଲ୍ଡ ସେଣ୍ଟର ରହିଲା ହଉଛି ଜୟଫୁଲ ହବ, ଚ୍ୟାଲେଞ୍ଜିଂ ହବ, opportunity for multiple skill development ଇଏ ବି ହବ, ବଟ୍ ଟିଚର ଦ୍ୱାରା ଡେମନଷ୍ଟ୍ରେଟର ଯୋଉ ରହିଲା ହଉଛି ଏଟା ଗୋଟେ କ୍ୟାରେକ୍ଟରିଷ୍ଟିକ କହିବା ନାହିଁ ଲର୍ଣ୍ଣିଂ ଆକ୍ଟିଭିଟିର। ଅପସନ ନମ୍ବର ବି ହଉଛି ୟାର ରାଇଟ୍ ଆନ୍ସର। ଦେନ୍ ହଉଛି which one of the following is not major concept of social constructivism? କୋଉଟା ସୋସିଆଲ କନଷ୍ଟ୍ରକ୍ଟିଭିଜିମ ର ଗୋଟେ ମେଜର କନସେପ୍ଟ ନୁହେଁ? Reality, knowledge, learning, none of this. ସବୁ ଗୁଡା ହବ, ଅପସନ ତିନିଟା ସାରା ହିଁ ହବ, ବଟ୍ ଅପସନ ନମ୍ବର ଡି ଯୋଉଟା ନାହିଁ, ନନ୍ ଅଫ this ହବ। ରିଆଲିଟି ବି ଅଛି, ନଲେଜ ବି ଅଛି, ଲର୍ଣ୍ଣିଂ ବି ଅଛି, ତିନିଟା ସାରା ତ ମେଜର ଜିନିଷ ନା ସୋସିଆଲ କନଷ୍ଟ୍ରକ୍ଟିଭିଜିମ ର। ରିଏଲ ସୋସିଆଲ କନଷ୍ଟ୍ରକ୍ଟିଭିଜିମ ଥିଓରି କିଏ ଦେଇଥିଲେ ପିଲାମାନେ? କମେଣ୍ଟ ସେକ୍ସନରେ ମତେ ଜଣେଇବେ, ଏଇଟା ତୁମ ପାଇଁ ଟାସ୍କ ରହିଲା। ସୋସିଆଲ କନଷ୍ଟ୍ରକ୍ଟିଭିଜିମ ଥିଓରି କିଏ ଦେଇଥିଲେ? Which is not an element of influencing the personality of child? କୋଉଟା ଏଲିମେଣ୍ଟ ନୁହେଁ, ଇନଫ୍ଲୁଏନ୍ସିଂ ଏଲିମେଣ୍ଟ ନୁହେଁ ଯୋଉଟା ପର୍ସନାଲିଟି ଅଫ the child ର? Heredity, environment, health and school. କୋଉଟା ନୁହେଁ ଯୋଉଟା ହଉଛି ଇନଫ୍ଲୁଏନ୍ସ କରୁନାହିଁ personality of the child? Heredity influence କରୁଛି, ଏନଭାୟରନମେଣ୍ଟ ଇନଫ୍ଲୁଏନ୍ସ କରୁଛି, ହେଲ୍ଥ ଇନଫ୍ଲୁଏନ୍ସ କରୁଛି, ଯୋଉଟା ପ୍ରାଇମେରୀ ଇନଫ୍ଲୁଏନ୍ସର କହିବା, ବଟ୍ ସ୍କୁଲ ଇନଫ୍ଲୁଏନ୍ସ କରୁଛି, ବଟ୍ ଇଏ ସେକେଣ୍ଡାରୀ ଇନଫ୍ଲୁଏନ୍ସ ହେଇଯାଉଛି, ତ ସେଥିପାଇଁ ଏଇଟା ଆପ୍ରୋପ୍ରିଏଟ ହବନି। ଅପସନ ନମ୍ବର ଡି ହଉଛି ଏହାର ରାଇଟ୍ ଆନ୍ସର ବୋଲି ଆମେ କହିପାରିବା। ଅପସନ ନମ୍ବର ଡି ହଉଛି ଏହାର ରାଇଟ୍ ଆନ୍ସର। ତ ଏଇଟା ରହିଲା ତୁମର ଚାଇଲ୍ଡ ଡେଭଲପମେଣ୍ଟ ଯୋଉ ପେଡାଗୋଜିର। ଏବେ ଆସ ସବଜେକ୍ଟ ପେଡାଗୋଜିର କିଛିଟା କ୍ୱେଶ୍ଚନ କରିବା, ଯୋଉ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ଯୋଉ ଯୋଉ କ୍ୱେଶ୍ଚନ ଗୁଡ଼ିକ ନିହାତି କରିବା ଦରକାର, ସେ କ୍ୱେଶ୍ଚନ ଗୁଡ଼ିକ ଚାଲ ଆନାଲିସିସ୍ କରିଦେବା କିଛି କିଛି ସବଜେକ୍ଟ ପେଡାଗୋଜିର ଯୋଉ ଆସିଛି। ତ ଯୋଉ ରହିଲା ହଉଛି ଚାଲ, ତ କଣ ଆସିଲା ହଉଛି, ହଁ, ଏବେ ଦେଖ ଇଂଲିଶର ଗୋଟେ କ୍ୱେଶ୍ଚନ ଆସିଥିଲା, Learning English in India is important because? ଇଂଲିଶଟା କାହିଁକି ଆମେ ପଢୁଛେ ଇଣ୍ଡିଆରେ? It is taught in all English medium school. ଏଟା ସବୁ ଇଂଲିଶ ମିଡିୟମ ସ୍କୁଲରେ ପଢାଯାଉଥିବାରୁ ଆମେ ପଢୁଛେ। It is the language of our powerful colonies. ଆମ ପାୱାରଫୁଲ କଲୋନିଜର ଲାଙ୍ଗୁଏଜ ବୋଲି ଆମେ କହିବା। It is foreign language. ଏଟା ଫରେନ୍ ଲାଙ୍ଗୁଏଜ ପାଇଁ ପଢୁଛେ। It is a link language in multilingual country. Multilingual କଣ୍ଟ୍ରିରେ ଆମେ ୟାକୁ ୟୁଜ କରିପାରୁଥିବାରୁ ୟାକୁ ଆମେ ପଢୁଛେ। ତ ଅବଭିୟସଲି ହବ, ୟାକୁ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ବା ମଲ୍ଟିଲିଙ୍ଗୁଆଲ ପର୍ସପେକ୍ଟିଭରେ ଆମେ ୟୁଜ କରିପାରୁଥିବାରୁ ଆମେ ଇଂଲିଶକୁ ପଢୁଅଛେ। ଦେନ୍ ହଉଛି when in a specific situation rules are applied, we call the method. ଗୋଟେ ସ୍ପେସିଫିକ ସିଚୁଏସନ ଯେତେବେଳେ ଆମେ ରୁଲ ଆପ୍ଲାଏ କରୁଛେ, ମିନ୍ସ ହଉଛି ଜେନେରାଲ ରୁ ହଉଛି ସ୍ପେସିଫିକ ଆଡକୁ ଯୋଉ ରହିଲା, ସ୍ପେସିଫିକ ସିଚୁଏସନ ଆଡକୁ ଯାଉଅଛି, ତ ସେ ଟାଇମରେ ଆମେ କୋଉ ଭଳିଆ ମେଥଡ, କୋଉ ଟାଇପ ଅଫ ମେଥଡ ଆମେ ୟୁଜ କରିବା କହିବା? ଯୋଉ ରହିଲା ହଉଛି ଡିଡକ୍ଟିଭ ନା ଯୋଉ ରହିଲା ହଉଛି ଇନସିଡେଣ୍ଟାଲ ନା ଇଣ୍ଡକ୍ଟିଭ ନା କରିଲେଟିଭ, କୋଉ ଭଳିଆ ମେଥଡ ହବ? ସ୍ପେସିଫିକ ସିଚୁଏସନ ସବୁବେଳେ ମନେ ରଖିବ ହଉଛି ଡିଡକ୍ଟିଭ, ଯୋଉଟା ହଉଛି ଜେନେରାଲ ରୁ ସ୍ପେସିଫିକ ଆଡକୁ ଆମେ ଯାଉଛେ। ଆଉ ଇଣ୍ଡକ୍ଟିଭ ଯେତେବେଳେ ହେଲା ଗୋଟେ ଜେନେରାଲ ସିଚୁଏସନ ଆମେ ସବୁବେଳେ କୋଉ ଭଳିଆ ଇଏ ୟୁଜ କରୁଛେ, that is known ହଉଛି ଇଣ୍ଡକ୍ଟିଭ। ସ୍ପେସିଫିକ ହେଲେ ଡିଡକ୍ଟିଭ, ଜେନେରାଲ ହେଲେ ହଉଛି ଇଣ୍ଡକ୍ଟିଭ। ତ ଅପସନ ନମ୍ବର ବି ହଉଛି ୟାର ରାଇଟ ଆନ୍ସର ପିଲାମାନେ। ଅପସନ ନମ୍ବର ବି ହଉଛି ତୁମର ରାଇଟ ଆନ୍ସର, ଯୋଉଠି ଡିଡକ୍ଟିଭ ରିଜନିଂ ଇନଭଲଭ କଣ କରୁଛି? Apply general rules to specific situation. କଣ ହଉଛି? ଜେନେରାଲ ରୁଲ୍ସ କୁ ଆପ୍ଲାଏ କରୁଛେ ଆମେ କୋଉ ସିଚୁଏସନ ହଉଛି? ଗୋଟେ ସ୍ପେସିଫିକ ସିଚୁଏସନ ଆମେ ଜେନେରାଲ ରୁଲ୍ସ କୁ ଆପ୍ଲାଏ କରୁଅଛେ। ଦେନ୍ ରହିଲା ହଉଛି ନେକ୍ସଟ କ୍ୱେଶ୍ଚନ ଆସ। ହଁ, ଆଉ ଟିକେ ରୁହ, 70 ନମ୍ବର କ୍ୱେଶ୍ଚନ ଆସ। Our constitution recommended English as? ତ ଆମର କନଷ୍ଟିଟ୍ୟୁସନ ଯୋଉ ରେକମେଣ୍ଡେଡ କରିଛି ଇଂଲିଶଟା କୋଉ ପ୍ରକାର ଲାଙ୍ଗୁଏଜ ବୋଲି? A compulsory subject in education, a language of admission, an associate official language, a lingua franca, ହଁ, ଫ୍ରାନ୍ସା, ଲିଙ୍ଗୁଇ ଫ୍ରାନ୍ସା, ଯୋଉ ଲିଙ୍ଗୁଆ ଫ୍ରାନ୍ସା କହିବା, କୋଉଟା ହବ?
ଇଏ ଯୋଉ ରହିଲା ହଉଛି ଅପସନ ନମ୍ବର ସି ହବ, ଗୋଟେ ଅଫିସିଆଲ ଲାଙ୍ଗୁଏଜ ଆମେ କହିବା ଇଂଲିଶଟାକୁ। ଦେନ୍ ଯୋଉ ରହିଲା ହଉଛି ଏବେ ଆସ ହଉଛି କ୍ୱେଶ୍ଚନ ନମ୍ବର ଯୋଉ ରହିଲା ତୁମର 77 ଗୋଟେ ଦେଇଛି question number, formative assessment does not help. Formative assessment କୋଉ ପ୍ରକାର ହେଲ୍ପ କରୁନାହିଁ, କୋଉ ପ୍ରକାର ସାହାଯ୍ୟ କରୁନାହିଁ? Identify the learner weakness in learning, providing opportunity to the learner to improve their work after getting feedback. Learner weakness ଯୋଉ ରହିଲା ହଉଛି ଆଇଡେଣ୍ଟିଫାଇ କରୁଛି, obviously formative identify during the teaching learning process ରେ। ଅପରଚୁନିଟି ପ୍ରୋଭାଇଡ କରୁଛି ଲର୍ନରକୁ ୱାର୍କକୁ ଇମ୍ପ୍ରୁଭ କରିବା ପାଇଁ, ଫିଡବ୍ୟାକ୍ ଦଉଛି ସଙ୍ଗେ ସଙ୍ଗେ, ଇଏ ବି ହବ। Enabling teachers to modify teaching learning strategy, ଟିଚରକୁ ବି ମଧ୍ୟ ସାହାଯ୍ୟ କରୁଛି। କାହିଁକି ଯେତେବେଳେ ଗୋଟେ ପିଲାର ଲର୍ଣ୍ଣିଂଟା ଠିକ ସେ ହଉନାହିଁ ବା ପିଲା କିଛି ପିଲା ପାଖରୁ ଯୋଉ ଆମେ ଫିଡବ୍ୟାକ୍ ନଉଛେ, ଫିଡବ୍ୟାକଟା ଯଦି ଟିଚରକୁ ସାଟିସ୍ଫାଇ କରୁନି, ଟିଚର ସେ ଟାଇମରେ ବି ଚାହିଁଲେ ତାକୁ ମଡିଫାଇ କରିପାରିବ। କାହିଁକି during the teaching learning process ଆମେ କରୁଛେ ନା, ତ ଇଏ ବି ହବ। But enable learners to secure good marks, good marks କଥା ଆସିଲେ ହଉଛି ତୁମର ଲାଷ୍ଟ ଏଟା ସମେଟିଭ ଆସେସମେଣ୍ଟ ହବ, ଅପସନ ନମ୍ବର ଡି ହବ ନାହିଁ। ଦେନ୍ ଆସିଲା ହଉଛି continuous comprehensive evaluation emphasis. Continuous comprehensive evaluation କାହା ଉପରେ ଏମ୍ଫାସିସ୍ ଦଉଛି ବା କାହା ଉପରେ ଗୁରୁତ୍ୱ ଦଉଛି? Product evaluation, process evaluation, term end evaluation, summative evaluation. ଏଟା ଗୋଟେ ହଉଛି କଣ୍ଟିନ୍ୟୁଆସ କମ୍ପ୍ରିହେନ୍ସିଭ, କଣ୍ଟିନ୍ୟୁ ଭାବରେ ଚାଲିଛି, ଗୋଟେ ପ୍ରୋସେସ ଇଭାଲୁଏସନ। ଆଉଟପୁଟ କଥା ପରବର୍ତ୍ତୀ ଚାହିଁବ, ଇଏ କଣ୍ଟିନ୍ୟୁ ଭାବରେ ଚାଲିଛି ମାନେ ଇଏ ଗୋଟେ ପ୍ରୋସେସ ଇଭାଲୁଏସନ ବୋଲି ଆମେ କହିପାରିବା। ଅପସନ ନମ୍ବର ବି ହଉଛି ଏହାର ରାଇଟ ଆନ୍ସର। ଦେନ୍ ଆସ ହଉଛି ଯୋଉ ରହିଲା ହଉଛି, ହଁ, 79 ଦେଖ, 79 question, the detail and careful technique reading a text is known as. ଯୋଉ ରହିଲା ହଉଛି ଡିଟେଲ ଆଉ କେୟାରଫୁଲ ଟେକ୍ନିକ ଯୋଉ ରହିଲା ହଉଛି, ଆମେ ଟେକ୍ସଟ ବୁକ୍ ଯେତେବେଳେ ଆମେ ପଢୁଅଛେ, ଡିଟେଲଲି ପଢୁଛେ ଆଉ କେୟାରଫୁଲି ଭାବରେ ଟେକ୍ସଟ ବୁକ୍ ରିଡିଂ କରୁଛେ, ତାକୁ କୋଉ କଣ କହିବା? ସ୍କିମିଂ, ସ୍କାନିଂ ନା ଇଣ୍ଟେନ୍ସିଭ ରିଡିଂ ନା ଏକ୍ସଟେନ୍ସିଭ ରିଡିଂ? ତ ଇଏ କଣ ହବ ପିଲାମାନେ, ଯେତେବେଳେ ଆମେ ଗୋଟେ ଟେକ୍ସଟ ବୁକ୍ କ୍ଲିୟରଲି ପଢୁଛେ, କେୟାରଫୁଲି ଭାବରେ ପଢୁଛେ, ଠିକ ସେ ପଢୁଛେ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ପଢୁଛେ, ଇଏ ହେଲା ଇଣ୍ଟେନ୍ସିଭ। ଯେତେବେଳେ ଆମେ ଟେକ୍ସଟ ବୁକ୍ କହୁଛି, ଯେତେବେଳେ ରାଇଟ ଆନ୍ସର କଣ ହବ? ଇଣ୍ଟେନ୍ସିଭ। ଏବେ ଆସ, ଯେତେବେଳେ ଆମେ ଟେକ୍ସଟ ବୁକ୍ କହୁଛି କହିପାରିବା ରିଡିଂ କରୁଛେ ଫର ପ୍ଲେଜର ପାଇଁ, ନିଜର ଖୁସି ପାଇଁ, ନିଜର ହଉଛି ଗୋଟେ ଲଙ୍ଗ ମାନେ ହଉଛି ବହୁତ କିଛି ପଢିବା ପାଇଁ, ଅଧିକ ପଢିବା ପାଇଁ ଆମେ ଯେତେବେଳେ ଟେକ୍ସଟ ବୁକ୍ ୟୁଜ କରୁଛେ, ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯେତେବେଳେ ଆମେ ଟେକ୍ସଟ ବୁକ୍ ପଢୁଛେ, ଏବେ ଟେକ୍ସଟ ବୁକ୍ ପଢୁଛେ, ଏମିତି ଜଷ୍ଟ ପଢି ପଢି ଚାଲୁଛେ ଟେକ୍ସଟ ବୁକ୍, ତ ସେତେବେଳେ ଆମେ କହିବା ହଉଛି ଏକ୍ସଟେନ୍ସିଭ। ଆଉ ସ୍କିମିଂ କଣ ହଉଛି ପିଲାମାନେ, ଯୋଉଟା it involve quick readings for the main idea, ସଙ୍ଗେ ସଙ୍ଗେ ପଢିବା ଆଉ ମେନ୍ ଆଇଡିଆ ନବା, ଖାଲି ସବୁ ମେନ୍ ପଏଣ୍ଟ ଗୁଡିକ ପଢିବା, ମେନ୍ ଆଇଡିଆ ନବା, that known ହଉଛି ସ୍କିମିଂ, ମେନ୍ ପଏଣ୍ଟ ଗୁଡିକ ମନେ ରଖିବା। ଦେନ୍ ସ୍କାନିଂ କଣ ହଉଛି ପିଲାମାନେ? କୁକିଂ ଫର ସ୍ପେସିଫିକ ଇନଫରମେସନ, ଗୋଟେ ସ୍ପେସିଫିକ ଇନଫରମେସନ ଯୋଉଟାକୁ ସ୍କାନ କରୁଛେ। ଗୋଟେ ବହି ସାଇଡରେ ଦେଖିଛ, ଟେକ୍ସଟ ସାଇଡର ବକ୍ସ କରିକି ବା ତାକୁ ହଉଛି ହାଇଲାଇଟେଡ କରି କିଛି ସ୍ପେସିଫିକ ଇନଫରମେସନ ଦିଆଯାଏ, that known ହଉଛି ସ୍କାନିଂ ବୋଲି ଆମେ କହିବା। ବୁଝିପାରିଲ? ନେକ୍ସଟ ଯୋଉ ରହିଲା ହଉଛି ଏଇଟା ରହିଲା। ନେକ୍ସଟ କ୍ୱେଶ୍ଚନ ଆସ ହଉଛି ଏଇଟା ଇଂଲିଶର ଗଲା ପରେ ଆସ ଏବେ ମ୍ୟାଥମେଟିକ୍ସ ଦେଖିବା କେତେଟା କ୍ୱେଶ୍ଚନ ଆସିଲା ତୁମର ପେଡାଗୋଜିକୁ ନେଇକି। ଯୋଉ ରହିଲା ହଉଛି 94 କ୍ୱେଶ୍ଚନ କର, in which period of cognitive development children acquainted with the mathematical conversation? କୋଉ ପିରିୟଡରେ ପିଲାଙ୍କର ହଉଛି ମ୍ୟାଥମେଟିକାଲ କନଭରସେସନ ଡେଭଲପ ହେଇଥାଏ? ତ ଏଇ ଯୋଉ ପିରିୟଡଟା ଦେଇଛି ତୁମର ଜିନ୍ ପିଆଜେଟର ଯୋଉ କଗ୍ନିଟିଭ ଡେଭଲପମେଣ୍ଟ ଥିଓରିର ଚାରିଟା ଷ୍ଟେଜ ଦେଇଛି, sensory motor, pre operational, concrete operational, formal operational. ତ କୋଉ ପିରିୟଡରେ ଯୋଉ ରହିଲା ହଉଛି ମ୍ୟାଥମେଟିକାଲ କନଭରସେସନ ଦେଖିବା ପାଇଁ ମିଳୁଛି? ଅବଭିୟସଲି ଏଟା ମନ କହିଛି ବି ବାରମ୍ବାର, ସବୁବେଳେ ମନେ ରଖୁଛି, କଂକ୍ରିଟ ଅପରେସନାଲ ଦେଖିବା ପାଇଁ ମିଳୁଛି, ଯୋଉଟା ହଉଛି 7ରୁ 11 ବର୍ଷ। ଏଜ ଗ୍ରୁପ ବି ବେଳେ ବେଳେ ପଚାରି ଦଉଛି, 7ରୁ 11 ବର୍ଷ ବୟସରେ ଦେଖିବା ପାଇଁ ମିଳୁଅଛି। ଆଉ ସେନ୍ସରି ମୋଟର ଯୋଉ ରହିଲା ହଉଛି 0 to 2, pre operational ଯୋଉ ରହିଲା ହଉଛି 2 to 7, concrete operational 7ରୁ 11, formal operational ଯୋଉ ରହିଲା ହଉଛି 11 ଟୁ ଅନୱାର୍ଡସ ବୋଲି ଆମେ କହିବା। ଦେନ୍ ଆସ ନେକ୍ସଟ କ୍ୱେଶ୍ଚନ ଯୋଉ ରହିଲା ହଉଛି, ଆଉ ଗୋଟେ କ୍ୱେଶ୍ଚନ ତୁମର ରହୁଛି, ହଁ, 101 କର, ଯୋଉଠି ଏଇଟା ବି ତୁମର pedagogy question, which of the following is not example of enrichment program for student of mathematics? ତ ନିମ୍ନ ମଧ୍ୟରୁ ଯୋଉ ରହିଲା କେଉଁଟା ଗୋଟେ ଗଣିତ ଶିକ୍ଷାର ସମୃଦ୍ଧମୂଳକ କାର୍ଯ୍ୟକ୍ରମ ନୁହେଁ ବା ଏନରିଚମେଣ୍ଟ ପ୍ରୋଗ୍ରାମ ବୋଲି ଆମେ କହିପାରିବା ନାହିଁ ଗଣିତ ଶିକ୍ଷାକୁ ନେଇକି? ଯୋଉ ରହିଲା ହଉଛି helping fellow student in solving problem, କୌଣସି ସମସ୍ୟା ସମାଧାନର ଅନ୍ୟ ଶିକ୍ଷାର୍ଥୀଙ୍କୁ ସହାୟକ କରିବା, ଯୋଉଟା ନଟ୍ ପଚାରିଛି, ତୁମର ସାଙ୍ଗସାଥିକୁ ତୁମେ ସହାୟତା କରୁଛ ଗଣିତ ସମାଧାନ କରିବାରେ, ଇଏ ଗୋଟେ ହବ। ନଟ୍ ପଚାରିଛି providing opportunity to organize mathematical seminar, mathematical ସେମିନାରକୁ organise କରିବା ପାଇଁ ପିଲାକୁ ଅପରଚୁନିଟି ଦେବା, ଇଏ ବି ହବ। Attempting to solve problem of student with school hour, school hour ହଉଛି ପିଲାଙ୍କୁ କଣ ହଉଛି ମ୍ୟାଥମେଟିକ୍ସର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କହିବା, ଇଏ ଗୋଟେ ଏନରିଚମେଣ୍ଟ ପ୍ରୋଗ୍ରାମ ହବ ନାହିଁ କି ସମୃଦ୍ଧମୂଳକ କାର୍ଯ୍ୟକ୍ରମ ନୁହେଁ। But preparation of new teaching and new new method, new new teaching aids use କରି ପ୍ରିପେୟାର କଲେ ଇଏ ହବ, ବଟ୍ ଅପସନ ନମ୍ବର ସି ହବ ନାହିଁ। ସ୍କୁଲ ଆୱାର ଯଦି ତାଙ୍କୁ ମ୍ୟାଥମେଟିକ୍ସକୁ ସଲ୍ଭ କରିବା ପାଇଁ କହିବା, ଇଏ ଗୋଟେ ଇଫେକ୍ଟିଭ ହବ ନାହିଁ, ଅପସନ ନମ୍ବର ସି ହବ ନାହିଁ, ଅପସନ ନମ୍ବର ସି।
ଦେନ୍ ନେକ୍ସଟ କ୍ୱେଶ୍ଚନ ଆସ, ଯୋଉ ରହିଲା ହଉଛି 102, which of is the specific behavior of understanding based question? Understanding based question ର ଗୋଟେ ସ୍ପେସିଫିକ ବିହେଭିୟର କୋଉଟା ଆମେ କହିବାକୁ, ଯୋଉଟା ରହିଲା ହଉଛି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ ନେଇକି identify mathematical definition and formula, identify କରିବା mathematical definition of formula, propose alternate methods solving mathematical problems, verifying the result of mathematical generalization, mathematical estimation of verification of proofs। ତ କୋଉଟା ହବ ଗୋଟେ ଇଫେକ୍ଟିଭ ମେଥଡ ଯୋଉ ରହିଲା ଯେ ଏଇଗୁଡା ଚାରିଟା ଭିତରୁ? ତ ୟା ଭିତରୁ ଯୋଉ ରହିଲା ହଉଛି ପ୍ରପୋଜ କରିବା ଗୋଟେ alternate methods solving mathematical problem, ଯୋଉଟା ହଉଛି ଗଣିତ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ବାଛିବା, that non ହେଉଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ। ଯଦି ପିଲା ଗୋଟେ ମ୍ୟାଥକୁ ବୁଝିଛି, ନିଜେ ଟିଚର ଗୋଟେ ଦେଲା ହଉଛି ମେଥଡ, ସେ ମେଥଡ ସେ ମ୍ୟାଥକୁ ସଲ୍ଭ କଲା, ପରବର୍ତ୍ତୀ ଟାଇମରେ ଯଦି ସେ ମ୍ୟାଥ ସେ ଆଉ ନିଜ ହିସାବରେ ଗୋଟେ ମେଥଡ କ୍ରିଏଟ କରି ଯଦି ସଲ୍ଭ କରିପାରୁଛି, କହିପାରେ ତାର ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଲର୍ନ ହେଇଛି ବୋଲି ଆମେ କହିପାରିବା। ଅପସନ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ଦେନ୍ ହେଉଛି 103 question, which method is adopted to establish formula in mathematics? Mathematics ର ଫର୍ମୁଲା ଆଡପ୍ଟ କରିବା ପାଇଁ ବା ମ୍ୟାଥମେଟିକ୍ସ ର ଫର୍ମୁଲା ତିଆରି କରିବା ପାଇଁ କୋଉ ମେଥଡ ଆମେ ୟୁଜ କରୁଅଛେ? ଇଣ୍ଡକ୍ସନ, ଡିଡକ୍ସନ ନା ଆନାଲିସିସ୍ ନା ସିନ୍ଥେସିସ୍? କୋଉ ମେଥଡ ଆମେ ୟୁଜ କରୁଛେ ଯୋଉ ରହିଲା ମ୍ୟାଥମେଟିକ୍ସ ର ଫର୍ମୁଲା ତିଆରି କରିବା? ମନେ ରଖ ପିଲାମାନେ, ଇଣ୍ଡକ୍ସନ ମେଥଡ। କାହିଁକି ଏଟା ଆମେ ୟୁଜ କରୁଛେ? It involves observing specific cases and then generalize a formula। ତ ସ୍ପେସିଫିକ କେସ୍ କୁ ଅବଜର୍ଭ କରୁଛି, ଅବଜର୍ଭ କରି ସାରିଲା ପରେ ସେ ଜେନେରାଲାଇଜ କରୁଛି ବା ଫର୍ମୁଲା ସେ ତିଆରି କରୁଛି। ତ ଅପସନ ନମ୍ବର ଏ ହଉଛି ଏହାର ରାଇଟ ଆନ୍ସର କହିବା। ଦେନ୍ ନେକ୍ସଟ କ୍ୱେଶ୍ଚନ ଯୋଉ ରହିଲା ହଉଛି 106 କର, ଯୋଉଠି କଣ ଅଛି, which one of the following is affective domain in teaching mathematics? ଯୋଉ ବ୍ଲୁମ୍ ଟାକ୍ସୋନୋମି ଯୋଉ ତିନିଟା domain, cognitive, affective, psychomotor। Cognitive related to your mind, affective related to your heart, psychomotor is related to your hand। ତିନିଟା ଡୋମେନ୍ ଯୋଉ ଅଛି ଟିଚିଂ ର। ତ ଏଠି ପଚାରିଛି ଏଫେକ୍ଟିଭ ଡୋମେନ୍ ର ସହିତ କୋଉଟା ମ୍ୟାଥମେଟିକ୍ସ ର ରିଲେସନ ରହିଅଛି ବା ମ୍ୟାଥମେଟିକ୍ସ ଫଲୋ କରୁଅଛି, ମ୍ୟାଥମେଟିକ୍ସ ର ଉଦ୍ଦେଶ୍ୟ ଅଟେ। Counting numbers, interested in solving mathematical problems, solving mathematical problems, write the number after multiplication. Affective means ହଉଛି your emotion. Emotion means your interest. Interest ଥିବା ଦରକାର। Emotion is related to your interest. Mathematics solve କରିବା ପାଇଁ ତୁମର ଇଣ୍ଟରେଷ୍ଟ ଥିବା ଦରକାର, ଇମୋସନାଲି ତୁମେ ଫିଟ୍ ହେଇଥିବା ଦରକାର ଆଉ ଇମୋସନାଲି ତୁମେ ପ୍ରିପେୟାର ହେଇଥିବା ଦରକାର। ତ ଇଣ୍ଟରେଷ୍ଟ ନହେଲେ ତୁମେ କରିପାରିବନି। ଅପସନ ନମ୍ବର ବି ହେଉଛି right answer. Then next question ଯୋଉ ରହିଲା ହଉଛି, ହଁ, ନେକ୍ସଟ ତୁମର ଯୋଉ ରହିଲା ହଉଛି, ଆସ 104, 114 କର, 114, which condition is necessary to ensure objectivity of the test? କୋଉଟା ହଉଛି ଆମେ କହିପାରିବା ହଉଛି ଅବଜେକ୍ଟିଭିଟି ଅଫ the test ବା ପରୀକ୍ଷଣ ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟା ଆବଶ୍ୟକ? ଅବଜେକ୍ଟିଭିଟି ଟେଷ୍ଟର କୋଉଟା, କୋଉ ଜିନିଷଟା ଆବଶ୍ୟକ ଅଛି? ଟେଷ୍ଟର ଯୋଉ ଅବଜେକ୍ଟିଭିଟି ରହୁଛି, ତ କୋଉ ଜିନିଷଟା ଆବଶ୍ୟକ? By encouraging descriptive answer, descriptive answer କୁ ଏନକରେଜ କରୁଅଛି। ଅବଜେକ୍ଟିଭ ପଚାରିକି ଡେସ୍କ୍ରିପଟିଭ ଆନ୍ସର କୁ କେମିତି ଏନକରେଜ କରିବ? ଏଟା ଲଙ୍ଗ କ୍ୱେଶ୍ଚନ ହେଇଯାଉଛି ନା। By adopting subjectivity in scoring, objective ର ସବଜେକ୍ଟିଭିଟି ଇନ ସ୍କୋରିଂ ଆସିବ ନାହିଁ। By asking question which have one and only one answer। Objective means ହଉଛି କେବଳ ଗୋଟିଏ ହିଁ ତାର ଉତ୍ତର ରହିଥିବା ଦରକାର। That known as objective type of question ବୋଲି ଆମେ କହିବା। ଅପସନ ନମ୍ବର ହଉଛି ସି ହଉଛି ରାଇଟ ଆନ୍ସର। ଦେନ୍ ଯୋଉ ରହିଲା ହଉଛି, ହଁ, ଦେନ୍ ହଉଛି 1115 କର, ଯୋଉଟା 115 question, which one of the following is not link with aims of teaching mathematics? କୋଉଟା ହଉଛି ଟିଚିଂ ମ୍ୟାଥମେଟିକ୍ସ ର ଏମ୍ ସହିତ ଲିଙ୍କ ନାହିଁ? ରେକଗ୍ନାଇଜ, କ୍ଲାସିଫାଇ, ଇନଫର, ଅଣ୍ଡରଷ୍ଟାଣ୍ଡିଂ, କୋଉଟା ହବ ନାହିଁ? ଯୋଉ ରହିଲା ହଉଛି ପିଲାମାନେ ହଉଛି ରେକଗ୍ନାଇଜ କରିବା ମ୍ୟାଥମେଟିକ୍ସ ନମ୍ବର ଗୁଡ଼ିକୁ, ତାକୁ କ୍ଲାସିଫାଇ ଗ୍ରୁପ କରିବା, ଇନଫର କରିବା, ଏ ସବୁ ହବ। ବଟ୍ ଅଣ୍ଡରଷ୍ଟାଣ୍ଡିଂ ଯୋଉ ରହିଲା ହଉଛି, ଅଣ୍ଡରଷ୍ଟାଣ୍ଡିଂ ସବୁଥିରେ ଅଛି, ବଟ୍ ଅଣ୍ଡରଷ୍ଟାଣ୍ଡିଂଟା ଗୋଟେ ଅଛି ଫଣ୍ଡାମେଣ୍ଟାଲ ଗୋଲ କହିବା, ଏମ୍ସ ନୁହେଁ, ଗୋଟେ fundamental goals of all teaching କହିବା। ତ ସେଥିପାଇଁ ଅପସନ ନମ୍ବର ଡି ହେବ ନାହିଁ। ଦେନ୍ ନେକ୍ସଟ ଆସ ତୁମର ଯୋଉ ରହିଲା ଯେ ଏଇଟା ମ୍ୟାଥମେଟିକ୍ସ ସରିଲା ପରେ ତୁମର ନେକ୍ସଟ କ୍ୱେଶ୍ଚନ ଯୋଉ ଗୁଡ଼ିକ ଅଛି ତୁମର, ହଁ, ମ୍ୟାଥମେଟିକ୍ସ ଆଉ ଗୋଟେ ରହିଛି 119 କର, ଯୋଉଟା 119 number question, which of the following is the characteristic of open ended question? Open ended question ର କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ କହିବା? Inability of specific answer, impairs of student ability to reach a conclusion, to improve the creativity and thinking capacity of student, it reduces student self confidence, it is impossible to evaluate the problem solving competency of a student। ତ କୋଉଟା ଗୋଟେ ହଉଛି କ୍ୟାରେକ୍ଟରିଷ୍ଟିକ କହିବା ଓପନ ଏଣ୍ଡେଡ କ୍ୱେଶ୍ଚନ ଯୋଉ ରହିଲା ଅଛି, ଫ୍ରି ଏଣ୍ଡେଡ କ୍ୱେଶ୍ଚନ ଯୋଉ ରହୁଛି, କୋଉଟା କ୍ୟାରେକ୍ଟରିଷ୍ଟିକ ହବ ପିଲାମାନେ? ଯୋଉ ରହିଲା ହଉଛି it improves creativity thinking capacity of student। ଗୋଟେ ପିଲାର କ୍ରିଏଟିଭିଟି ଥିଙ୍କିଂ ଆଉ କ୍ରିଟିକାଲ ଥିଙ୍କିଂ ଇମ୍ପ୍ରୁଭ କରିବାରେ କିଏ ହେଲ୍ପ କରୁଛି? Open ended question. Option number B ହଉଛି ରାଇଟ ଆନ୍ସର।
ଦେନ୍ ତାପରେ ତୁମର ଯୋଉ ରହିଲା ହଉଛି 121 କ୍ୱେଶ୍ଚନ କର, ଯୋଉଠି ହଉଛି which two environments are learned by child during childhood? Childhood ଷ୍ଟେଜର ଯୋଉ ଶିଶୁ ଯେତେବେଳେ ହଉଛି, ବାଲ୍ୟ ଅବସ୍ଥାରେ ରହୁଛି, ସେ କୋଉ ପରିବେଶରୁ ଶିକ୍ଷା ଗ୍ରହଣ କରିଥାଏ, ଧାରଣ କରିଥାଏ? ଯୋଉଟା natural social, social physical, physical cultural, cultural social। ତ ଇଏ ଯୋଉ ରହିଲା ହଉଛି ନ୍ୟାଚୁରାଲ ସୋସିଆଲ, ପ୍ରାକୃତିକ ଆଉ ସାମାଜିକ। ଦେନ୍ ତାପରେ ଯୋଉ ରହିଲା ହଉଛି 121 ପରେ ହଉଛି ତୁମର ନେକ୍ସଟ ଯୋଉ ରହିଲା ହଉଛି 125, 125 କରିବା, ଯୋଉଠି କଣ କହୁଛି, which method is most useful for teaching history at primary level? Primary ଲେବୁଲର ପିଲାଙ୍କୁ ଇତିହାସ ପଢିବା ପାଇଁ କୋଉ ମେଥଡଟା ମୋଷ୍ଟ ଇଫେକ୍ଟିଭ ଆମେ କହିବା? Observation, demonstration, story telling, project। ତ କୋଉ ମେଥଡଟା ହବ ପିଲାମାନେ? ଛୋଟ ପିଲାକୁ ପଢିବା ପାଇଁ ହେଲେ ଇତିହାସକୁ ଯଦି ଆମେ ଷ୍ଟୋରି ଟେଲିଂ ମାଧ୍ୟମରେ, ଗଳ୍ପ ମାଧ୍ୟମରେ ପଢିବା, ପିଲା ଅବଭିୟସଲି ମନେ ରଖିପାରିବ। ଅପସନ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ଦେନ୍ ରହିଲା ହଉଛି which standardized method indicate the consistency of a test score in evaluation process? ଗୋଟେ ଇଭାଲୁଏସନ ପ୍ରୋସେସରେ ଟେଷ୍ଟ ସ୍କୋରଟା କନସିଷ୍ଟେନ୍ସି ଆସୁଛି ବା ବାରମ୍ବାର ଆସୁଅଛି। କନସିଷ୍ଟେନ୍ସି କହିଲେ ମୁଁ ସବୁବେଳେ କହୁଛି consistency related to your R, R means ହଉଛି your reliability, ଯୋଉ ରହିଲା ହଉଛି ଅପସନ ନମ୍ବର ବି କହିବା ହଉଛି। ଆଉ ଏକୁରେସି ହେଲେ ତୁମର ଭ୍ୟାଲିଡିଟି ହବ। ଏକୁରେସି ଦେଖିଲେ ହଉଛି ଭ୍ୟାଲିଡିଟି, କନସିଷ୍ଟେନ୍ସି ଦେଖିଲେ ହଉଛି ରିଲାଏବିଲିଟି। ଅପସନ ନମ୍ବର ବି ହଉଛି right answer. Then question number 128 କଣ କହୁଛି? Which is not include under exhibition mediated environment science of teaching? ତ କେଉଁ ପଦ୍ଧତି ପରିବେଶ ବିଜ୍ଞାନ ପ୍ରଦର୍ଶନ ଶିକ୍ଷାଦାନରେ ଅନ୍ତର୍ଭୁକ୍ତ ନୁହେଁ? କେଉଁ ପଦ୍ଧତିଟା ପରିବେଶ ଦାନ ଶିକ୍ଷାଦାନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ନୁହେଁ? Drawing diagrams in blackboard, ବ୍ଲାକବୋର୍ଡର ଡ୍ରଇଂ କଲେ ଡାଇଗ୍ରାମ୍ସଟା ତୁମେ ତ ପ୍ରଦର୍ଶନ କରିବ ପରା, ହଉଛି ଏକ୍ଜିବିସନରେ କରିବ, ଯୋଉ ରହିଲା ଇଏ ହବ ନାହିଁ। ୟୁଜ୍ ଅଫ୍ ଚାର୍ଟ ହବ, ଟେଲିଭିଜନ ପ୍ରୋଗ୍ରାମ ରହିବ, ୟୁଜ୍ ଅଫ୍ ଟେପ୍ ରେକର୍ଡେଡ ହବ, ବଟ୍ ବ୍ଲାକବୋର୍ଡ ଡ୍ରଇଂ ଯୋଉ ରହିଲା ଇଏ ହବ ନାହିଁ। ଅପସନ ନମ୍ବର ଏ ହଉଛି ରାଇଟ୍ ଆନ୍ସର। ଦେନ୍ ତାପରେ ହଉଛି question number 131, to whom a teaching aid in teaching of geography is meant? ଭୂଗୋଳ ଶିକ୍ଷାର ବ୍ୟବହୃତ ସହାୟକ ସାମଗ୍ରୀ କାହା ପାଇଁ ଉଦ୍ଦିଷ୍ଟ? ଯୋଉ ଆମେ ସାମଗ୍ରୀ ଗୁଡ଼ିକ ୟୁଜ କରୁଛୁ ବା ଯୋଉ ଟିଚିଂ ଏଡ୍ ଗୁଡ଼ିକ ହଉଛି, ସେଇଟା କାହା ପାଇଁ ଉଦ୍ଦିଷ୍ଟ? ଷ୍ଟୁଡେଣ୍ଟ ପାଇଁ ନା ଟିଚର ପାଇଁ ନା ବୋଥ ଷ୍ଟୁଡେଣ୍ଟ ଆଣ୍ଡ ଟିଚର ପାଇଁ ନା ସ୍କୁଲ? ଅବଭିୟସଲି ବୋଥ, ଆଉ ଷ୍ଟୁଡେଣ୍ଟ ଆଉ ଟିଚର ପାଇଁ ହବ ନା। ଟିଚର ଆଉ ଷ୍ଟୁଡେଣ୍ଟ ଦି ଜଣଙ୍କ ପାଇଁ ଆବଶ୍ୟକ ଟିଚିଂ ଏଡ୍, କେବଳ ଟିଚର ପାଇଁ ନୁହେଁ କି କେବଳ ଷ୍ଟୁଡେଣ୍ଟ ପାଇଁ ନୁହେଁ। ନେକ୍ସଟ କ୍ୱେଶ୍ଚନ ଯୋଉ ରହିଲା ହଉଛି one number 133, which of the following character is not a part of education through computer? Computer ମାଧ୍ୟମରେ ଯୋଉ ଆମେ ଶିକ୍ଷା ଲାଭ କରୁଅଛେ, ସେଇଟା କୋଉ କ୍ୟାରେକ୍ଟରଟା ଗୋଟେ ପାର୍ଟ ନୁହେଁ? Speed, accuracy, storage, intelligence. Speed ଅଛି କମ୍ପ୍ୟୁଟରରେ, ଏକୁରେସି ଅଛି, ଭ୍ୟାଲିଡିଟି ରହୁଛି, ଷ୍ଟୋରେଜ ରହୁଛି, ବଟ୍ ଇଣ୍ଟେଲିଜେନ୍ସ ଯୋଉଟା ହେଲା କେବଳ ହ୍ୟୁମାନ ବିଙ୍ଗ ପାଖରେ ରହୁଛି। ହ୍ୟୁମାନ ବିଙ୍ଗ ତାକୁ ଅପରେଟ କରୁଛି, କମ୍ପ୍ୟୁଟର ପାଖରେ ସେମିତି ଇଣ୍ଟେଲିଜେନ୍ସ ନାହିଁ। ଅପସନ ନମ୍ବର ଡି ହଉଛି ରାଇଟ୍ ଆନ୍ସର, ଯୋଉଟା ନଟ୍ ପଚାରିଛି ନା। ଦେନ୍ ତାପରେ ଯୋଉ ରହିଲା 137, teacher instruct all the student of a class to study the difference between weather and climate separately in the school compound. Which is correct concept of the procedure? ତ ଟିଚର କଣ କଲା ହଉଛି, ଇନଷ୍ଟ୍ରକ୍ଟ ଦେଲା ହଉଛି ସବୁ ଷ୍ଟୁଡେଣ୍ଟକୁ ତାଙ୍କ କ୍ଲାସରୁମରେ ଯୋଉଠି ଅଛି ୱେଦର ଆଉ କ୍ଲାଇମେଟକୁ ନେଇକି ହଉଛି ସେପାରେଟଲି ହଉଛି ଷ୍ଟଡି କରିବା ପାଇଁ। ଡିଫରେଣ୍ଟ ବିଟୱିନ୍ ଯୋଉ ରହିଲା ୱେଦର ଆଉ କ୍ଲାଇମେଟ ର ଭିତରେ ଡିଫରେନ୍ସ କଣ ରହୁଛି ସ୍କୁଲ କମ୍ପାଉଣ୍ଡ ଭିତରେ, ତ କୋଉ ଭଳିଆ କନସେପ୍ଟଟା ପ୍ରୋସିଡିୟର ହେଇପାରିବ, ତାଙ୍କ ଭିତରେ ଡେଭଲପ ହେଇପାରିବ, ଯୋଉ ରହିଲା ପୃଥକ କରୁଛି ୱେଦର ଆଉ କ୍ଲାଇମେଟକୁ ନେଇ ଯେତେବେଳେ ପିଲାମାନେ କରୁଛନ୍ତି, କୋଉ ଭଳିଆ କନସେପ୍ଟ ଡେଭଲପ ହବ? Limited period of observation, easier for the teacher investigate the work, possibility of daily observation, eradication of misconception. ତ କୋଉ ଅବତରଣଟା ହବ, କୋଉ ପଦ୍ଧତିଟା ହବ? ତ ଏଇଟା ଯୋଉ ରହିଲା ହଉଛି ପସିବିଲିଟି ଅଫ ଡେଲି ଅବଜରଭେସନ ଆମେ ହବ। 137 ର ଆନ୍ସର ହଉଛି ଅପସନ ନମ୍ବର ସି ହଉଛି ରାଇଟ ଆନ୍ସର, ଯୋଉଠି କଣ ଅଛି ବିଦ୍ୟାଳୟ ପରିବେଶରେ ଯେତେବେଳେ ପର୍ଯ୍ୟବେକ୍ଷଣ କରୁଛନ୍ତି ପଦ୍ଧତି ଅନୁସରଣ କରି ପାଗ ଆଉ ଜଳବାୟୁ ମଧ୍ୟରେ ପାର୍ଥକ୍ୟ ଭାବେ ଅନୁଧ୍ୟାନ କରିବା ପାଇଁ ଗୋଟିଏ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀଙ୍କୁ ଶିକ୍ଷକ ନିର୍ଦ୍ଦେଶ ଦେଲା। ତ ସେ ଟାଇମର ଟିଚରର କାମ କଣ ରହୁଛି? ଡେଲି ସେମାନଙ୍କୁ ଅବଜର୍ଭ କରିବାର ଅଛି ଆଉ ଅବଜର୍ଭ କରି ତାଙ୍କ ଭିତରେ ଜାଣିବାର ଅଛି ଯୋଉ ରହିଲା ଅଛି କଣ କଣ ସେମାନେ ଡିଫରେନ୍ସିଏଟ ଫାଇଣ୍ଡ ଆଉଟ କରୁଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଯୋଉ ରହିଲା ଅଛି 141, which one of is determined by the placement evaluation? କୋଉଟା ପ୍ଲେସମେଣ୍ଟ ଇଭାଲୁଏସନ ଦ୍ୱାରା ଡିଟରମାଇନ ହେଇଛି? Entry behavior of the pupil, minor learning difficulty ହେଲେ diagnose, overall achievement of pupil ଏଟା ହଉଛି summative, major learning deficiency pupil ଇଏ ବି ହବ ନାହିଁ। ଯୋଉ ରହିଲା ହଉଛି entry behavior of the pupil, ଆମେ ପିପୁଲ ଏଣ୍ଟ୍ରି ବିହେଭିୟର ଦେଖୁଛୁ। ଅପସନ ନମ୍ବର ଏ ହଉଛି ରାଇଟ ଆନ୍ସର। ତ ଏଇଟା ଥିଲା ବୋଧେ ଏତିକି କ'ଣ ଅଛି ତୁମର ଯୋଉ ରହିଲା ଯୋଉ କ୍ୱେଶ୍ଚନ କମ୍ପ୍ଲିଟେଡ୍ ହେଲା। ତୁମର ଯୋଉ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିକୁ ନେଇକି କ୍ୱେଶ୍ଚନ ଗୁଡ଼ିକ ଆସିଲା ଓଟିଇଟିରେ, ଯୋଉଟା ହେଲ୍ପଫୁଲ କରିବ ବହୁତ ଓଟିଇଟି ଆଉ ସିଟିଇଟି ପିଲା ପାଇଁ। କନସେପ୍ଟ ସହିତ ଅଛି ଏମସିକ୍ୟୁ ଗୁଡ଼ିକ ମୁଁ କରେଇଦେଲି। ତ ମୋର ଏବେ କାମ ରହିଲା ତୁମମାନଙ୍କୁ ଗୋଟେ ଟାସ୍କ ଯୋଉ ରହିଲା, ଯୋଉ ଯୋଉ କମେଣ୍ଟ ସେକ୍ସନ ମୁଁ କହି ଯୋଉ ଯୋଉ କ୍ୱେଶ୍ଚନ ଗୁଡ଼ିକ ଦେଇଛି, ସେ କ୍ୱେଶ୍ଚନ ଗୁଡ଼ିକର ଆନ୍ସର ତୁମେ ହଉଛି କମେଣ୍ଟ ସେକ୍ସନ ମତେ ଜଣେଇବ। ତା ସହିତ ଯୋଉ ରହିଲା କିଏ କେତେ ମାର୍କ ସିକ୍ୟୁର କଲା ହଉଛି ନିଜ ହିସାବରେ ମକ୍ ଟେଷ୍ଟ ଦବ, ଆଉ ଯୋଉ ଭିଡ଼ିଓକୁ ପଜ୍ କରିକି ତୁମେ କରିବ, କରିକି ତାକୁ ଆନାଲିସିସ୍ ଗୁଡ଼ିକ ଦେଖିବ, ଆନ୍ସର ଗୁଡ଼ିକ ଦେଖିବ, ଚେକ୍ କରିବ। ସେଇ ହିସାବରେ ମତେ କମେଣ୍ଟ ସେକ୍ସନରେ ଜଣେଇବ କାହାର କେତେ ମାର୍କ ରହିଲା। ଏଇଟା ରହିଲା ହଉଛି ଆଜିର ଭିଡ଼ିଓ। ତ ସେଥିପାଇଁ ଯୋଉ ରହିଲା ସିଡିପିକୁ ନେଇକି ପିଲାମାନେ ମୋର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ହେଇଛି, ଯୋଉଟା ଡେସ୍କ୍ରିପସନ ଲିଙ୍କ ଦେଇଦେଇଥିବି, ତ ସେଥିରେ ହଉଛି ଜଏନ୍ କରିନିଅ, ଯୋଉଟା ହଉଛି ସିଡିପି ବାଇ ସିଓନ ସାର୍, ଯୋଉଥିରେ ହଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଫୁଲ୍ କ୍ଲାସ୍, ତା ସହିତ ଇନଫର୍ମେସନ ସବୁ କିଛି ପାଇବ ଟିଇଟିକୁ ନେଇକି। ଟିଇଟି ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, ଟିଇଟି ରିଲେଟେଡ୍ ହଉଛି ଓଟିଇଟି, ଓଏସଟିଇଟି, ସିଟିଇଟି ସବୁ କିଛି ଇନଫର୍ମେସନ ସେ ଗ୍ରୁପରେ ପାଇପାରିବେ। ତ ମୋ ଗ୍ରୁପ ହ୍ୱାଟ୍ସଅପ୍ ଗ୍ରୁପରେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅ। ତା ସହିତ ମୋର ଟେଲିଗ୍ରାମ ଚ୍ୟାନେଲ ଅଛି ସ୍ମାର୍ଟ ଷ୍ଟଡି ଏଜୁକେସନ ପଏଣ୍ଟ, ସେଠି ବି ଜଏନ୍ କରିଦିଅ। ସେଠି ବି education related, job related information ସବୁ କିଛି ପାଇପାରିବ। ତ ଏଇଟା ରହିଲା ହଉଛି ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କର। ତା ସହିତ ହଉଛି ମୋର କମେଣ୍ଟସ୍ ଦେବା ପାଇଁ ଭୁଲିବ ନାହିଁ। ଆଉ ଯୋଉ ରହିଲା ହଉଛି ଡାଉଟ୍ ବି ଯଦି କିଛି ଅଛି, ମତେ ପଚାରି ପାରିବ, କିଛି ଅସୁବିଧା ନାହିଁ, ଆରାମସେ ହଉଛି ଡାଉଟ୍ ଗୁଡ଼ିକ ପଚାରି ପାରିବ। Thank you so much, student. Jay Jagannath.